ଆମର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଜିର ଏହି ସୁନ୍ଦର ସମୟରେ ତାଙ୍କରି ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ ପ୍ରାର୍ଥନାର ସହିତ ଆଜିର ଏହି ବିଶେଷ ଉପାସନାକୁ ଆରମ୍ଭ କରିବା। ଆମମାନଙ୍କ ପ୍ରିୟତମ ସ୍ୱର୍ଗସ୍ଥ ପବିତ୍ର ମଙ୍ଗଳମୟ ପ୍ରଭୁ, ଆମେ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କରୁଅଛୁ, କାରଣ ତୁମେ ମହାନ ଈଶ୍ୱର, ପବିତ୍ର ଗଣ ମଧ୍ୟରେ ଅତି ଭୟଙ୍କର, ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ। ତୁମ ପରି ଏକ ମହାନ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଅନ୍ତର ସହିତ ତୁମ ଗୌରବ, ପ୍ରଶଂସା, ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମମାନେ କୃତଜ୍ଞ ଯେ ଆମମାନଙ୍କୁ ଅନୁଗ୍ରହରେ ଏହି ବର୍ଷର ଷଷ୍ଠ ମାସ ଦେଖିବା ପାଇଁ ଦେଇ ଏହି ପ୍ରଥମ ରବିବାର ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ଏହି ଗୋଟିଏ ଦିନ ଆମମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ମୂଲ୍ୟବାନ ଏବଂ ତୁମରି ନିମନ୍ତେ, ଆମମାନଙ୍କ ନିମନ୍ତେ ପ୍ରଭୁ ଏକ ଉତ୍ସର୍ଗୀକୃତ ଦିନ। ସେଥିପାଇଁ ଆମେ ଧନ୍ୟବାଦ ଦେଉ। ଗତ ଦିନମାନଙ୍କରେ ତମମାନଙ୍କୁ ଅନେକ ପରିସ୍ଥିତିରେ ରକ୍ଷା କରିଛ, ସୁସ୍ଥ ସବଳ ଶରୀର ଦେଇଛ, ପ୍ରୟୋଜନୀୟ ବିଷୟ ଗୁଡ଼ିକ ଯୋଗେଇଛ, ବିଭିନ୍ନ ଅମଙ୍ଗଳ ରକ୍ଷା କରିଛ। ବର୍ତ୍ତମାନ ପୃଥିବୀ ବକ୍ଷରେ ପ୍ରଭୁ ଯେଉଁ କରୋନା ଭାଇରସ ପାଇଁ ଅନେକ ଲୋକ ପ୍ରଭୁ ଆକ୍ରାନ୍ତ ହୋଇ ବିଭିନ୍ନ କଷ୍ଟ ଯନ୍ତ୍ରଣା ଏବଂ ପ୍ରଭୁ ନିଶ୍ଚିତତା ମଧ୍ୟରେ ଅଛନ୍ତି। ପ୍ରଭୁ, ଆମମାନଙ୍କୁ ତୁମେ ସେଥିମଧ୍ୟକୁ ନ ନେଇ ସୁସ୍ଥ ସବଳ ଶରୀର ଦେଇ ଅନୁଗ୍ରହରେ ପ୍ରଭୁ ଏପର୍ଯ୍ୟନ୍ତ ଆଣିଛ, ଧନ୍ୟବାଦ ଦେଉ। ଆଜିର ଏହି ସମୟରେ ପ୍ରଭୁ, ଆମମାନେ ନିଜ ନିଜକୁ ତୁମ ନିକଟରେ ଦେଉଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆମ ମଧ୍ୟରେ ତୁମରି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚାଳନା ପ୍ରଦାନ କର। ପ୍ରଭୁ, ଆମମାନେ ଯେତେ ସମୟ ଏହି ଉପାସନାର ଅଂଶ ହେବୁ, ତୁମରି ଗୌରବ ନିମନ୍ତେ ଏହି ସମୟଟି ପ୍ରଭୁ ଆମମାନେ କଟେଇବୁ, ଦୟା କର। ପ୍ରଭୁ, ଆମମାନେ ଏପରି ଏକ ସମୟ ଭିତରେ ଦେଇ ଯାଉଛୁ, ଲକଡାଉନ ଭିତରେ। ପ୍ରଭୁ, ଆଜି ହୁଏତ ଆମମାନେ ମିଳିତ ଭାବରେ ଉପାସନା କରୁନାହୁଁ। ଯିଏ ଯେଉଁଠି ଅଛନ୍ତି, ଅନେକ ଘରେ ଅଛନ୍ତି, ଅନେକ ବିଭିନ୍ନ ସ୍ଥାନରେ ଅଛନ୍ତି, ଅନେକ ଭାଇ ଭଉଣୀ ମଧ୍ୟ ଆମମାନଙ୍କର ଏହି ପବିତ୍ର ଉପାସନାର ଅଂଶ ହେଉଛନ୍ତି। ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ଏଥିରେ ଅଂଶ ହୋଇ ପ୍ରଭୁ ତୁମରି ଗୌରବ ପ୍ରଶଂସା କରୁ କରୁ ତୁମର ଆତ୍ମିକ ଚାଳନା ଅନୁଭବ କରିବାରେ ସାହାଯ୍ୟ କର। ପ୍ରଭୁ, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅ। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି ଓ ସୂର୍ଯ୍ୟର ଉଦୟ ସ୍ଥାନ ଅବଧି ତହିଁର ଅସ୍ତସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକି ଆହ୍ୱାନ କରିଅଛନ୍ତି। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗକୁ ଓ ପୃଥିବୀକି ଡାକିବେ। ଆଜିର ଏହି ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏହି ପବିତ୍ର ଉପାସନାର ଅଂଶ ହୋଇ ଆମମାନେ ଏକ ଉପାସନାମୂଳକ ଏକ ଗୀତର ଅଂଶ ହେବା ଆଉ ପ୍ରଭୁ ସେଥି ମାଧ୍ୟମରେ ଆମମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ ଏବଂ ଆମମାନେ ସମସ୍ତେ ଏହି ଗୀତ ଦ୍ୱାରା ମଧ୍ୟ ଆଶୀର୍ବାଦ ଯୁକ୍ତ ହଉ।
ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ।
ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ପାପ ଅଛି ଯେତେ ହୃଦୟରେ। ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ। ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ, ଆଜି ଅଛି କାଲି ନାହିଁ। ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ତୁମ ବିନା ବଞ୍ଚି ମୋର ଲାଭ ନାହିଁ, ଲାଭ ନାହିଁ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ପାପ ଅଛି ଯେତେ ହୃଦୟରେ। ତୁମ ବିରୁଦ୍ଧରେ ପାପ ଯେ ନ କରେ, ତୁମ ବାକ୍ୟ ହୃଦେ ଦିଅ। କି ଦେଇ ଭଜିବି କି ଦେଇ ପୂଜିବି, ତୁମ ବିଧି ମତେ ଶିଖା, ତୁମ ବିଧି ମତେ ଶିଖା। ଅକିଞ୍ଚନ ପାପୀ ମୁହିଁ ରହି ଅଛି ବାଟ ଚାହିଁ, ଅକିଞ୍ଚନ ପାପୀ ମୁହିଁ ରହି ଅଛି ବାଟ ଚାହିଁ, ହାତ ଧରି ଚଲା ହେ ତୁମ ପଥରେ, ସତ୍ୟ ପଥରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ତୁମରି ପ୍ରେମରେ, ହଁ ତୁମରି ପ୍ରେମରେ।
ଆସନ୍ତୁ ଆମମାନେ ପବିତ୍ର ବାଇବେଲରୁ ଏକ ଅଂଶ ପଢ଼ିବା। ଆଉ ଯେଉଁ ଅଂଶଟା ମାନେ ପଢ଼ିବା ତାହା ହେଉଛି ଦାନିଏଲ ପୁସ୍ତକ 9 ପର୍ବ 16 ପଦରୁ 23 ପଦ ପର୍ଯ୍ୟନ୍ତ।
ଦାନିଏଲ ପୁସ୍ତକ 9 ପର୍ବ 16 ପଦରୁ 23 ପଦ ଯାଏଁ। ହେ ପ୍ରଭୁ, ବିନୟ କରେ, ତୁମର ସମସ୍ତ ଧାର୍ମିକତା ଅନୁସାରେ ତୁମର ନଗର ଜେରୁସାଲାମ, ତୁମର ପବିତ୍ର ପର୍ବତ ପ୍ରତି ତୁମର କ୍ରୋଧ ଓ କୋପ ନିବୃତ୍ତ ହେଉ। କାରଣ ଆମ୍ଭମାନଙ୍କର ପାପ ଓ ଆମମାନଙ୍କର ପିତୃପୁରୁଷଗଣର ଅଧର୍ମ ସକାଶୁ ଜେରୁସାଲାମ ଓ ତୁମ୍ଭର ଲୋକମାନେ ଆମମାନଙ୍କ ଚତୁର୍ଦିଗସ୍ଥିତ ଲୋକଙ୍କର ନିନ୍ଦାର ପାତ୍ର ହୋଇଅଛନ୍ତି। ଏହେତୁ ହେ ଆମମାନଙ୍କର ପରମେଶ୍ୱର, ଏବେ ତୁମ ଦାସର ପ୍ରାର୍ଥନା ଓ ବିନତିରେ କର୍ଣ୍ଣପାତ କର ଓ ତୁମର ଏଇ ଯେଉଁ ଧର୍ମଧାମ ଧ୍ୱଂସିତ ହୋଇଅଛି, ତହିଁ ପ୍ରତି ପ୍ରଭୁଙ୍କ ସକାଶେ ଆପଣା ମୁଖ ପ୍ରସନ୍ନ କର। ହେ ମୋର ପରମେଶ୍ୱର, କର୍ଣ୍ଣ ଡେରି ଶୁଣ ଓ ଆପଣା ଚକ୍ଷୁ ମେଲି ଆମମାନଙ୍କର ଉଚ୍ଛିନ୍ନତା ପ୍ରତି ଓ ତୁମ ନାମରେ ଖ୍ୟାତ ଏହି ନଗର ପ୍ରତି ଦୃଷ୍ଟିପାତ କର। କାରଣ ଆମ୍ଭମାନେ ନିଜ ଧାର୍ମିକତା ସକାଶୁ ନୁହେଁ, ମାତ୍ର ତୁମର ମହାଦୟା ସକାଶୁ ଓ ତୁମ୍ଭ ଛାମୁରେ ଆମମାନଙ୍କର ନିବେଦନ ଉତ୍ସର୍ଗ କରୁଅଛୁ। ହେ ପ୍ରଭୁ, ଶୁଣ। ହେ ପ୍ରଭୁ, କ୍ଷମା କର। ହେ ପ୍ରଭୁ, ଅବଧାନ କରି କର୍ମ କର, ବିଳମ୍ବ ନ କର। ହେ ମୋର ପରମେଶ୍ୱର, ନିଜ ସକାଶେ କର୍ମ କର, କାରଣ ତୁମ୍ଭର ନଗର ଓ ତୁମର ଲୋକମାନେ ତୁମ ନାମରେ ଖ୍ୟାତ ଅଟନ୍ତି। ଏହି ରୂପେ ମୁଁ ବିନତି ଓ ପ୍ରାର୍ଥନା କରୁଥିଲି, ପୁଣି ମୋର ପାପ ଓ ମୋର ଇସ୍ରାଏଲ ଲୋକମାନଙ୍କର ପାପ ସ୍ୱୀକାର କରୁଥିଲି। ଆଉ ମୋ ପରମେଶ୍ୱରଙ୍କ ପବିତ୍ର ପର୍ବତ ନିମନ୍ତେ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଛାମୁରେ ଆପଣା ନିବେଦନ ଉତ୍ସର୍ଗ କରୁଥିଲି। ଏମନ୍ତ ପ୍ରାର୍ଥନା କରି କଥା କହୁ କହୁ ଆଦ୍ୟରେ ଦର୍ଶନ କ୍ରମେ ମୁଁ ଯାହାଙ୍କୁ ଦେଖିଥିଲି, ସେହି ପୁରୁଷ ଗାବ୍ରିଏଲ ଶୀଘ୍ର ଉଡ଼ିବା ପାଇଁ ଆଦିଷ୍ଟ ହୋଇ ପ୍ରାୟ ସନ୍ଧ୍ୟାକାଳୀନ ନୈବେଦ୍ୟ ସମୟରେ ଆସି ମୋତେ ସ୍ପର୍ଶ କଲେ। ପୁଣି ସେ ମୋତେ ଶିକ୍ଷା ଦେଲେ ଓ ମୋ ସଙ୍ଗେ କଥାବାର୍ତ୍ତା କରି କହିଲେ, ହେ ଦାନିଏଲ, ମୁଁ ଏବେ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି। ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ। ପ୍ରଭୁ ପଠିତ ବାକ୍ୟ ଏବଂ ଶ୍ରବଣରେ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା ପାଇଁ ଯିବା। ଆଉ ଆପଣମାନେ ଘରେ ଅଛନ୍ତି, ଆପଣମାନେ ଆପଣମାନଙ୍କର ଦାନକୁ ପୃଥକ କରି ରଖନ୍ତୁ। ଆମମାନଙ୍କର ବେହେରା ଭାଇ ଯେତେବେଳେ ଯିବେ, ତା ଆପଣମାନେ ବେହେରା ଭାଇଙ୍କ ହାତରେ ପଠାଇ ପାରନ୍ତି ବା ଆମମାନଙ୍କର ଚର୍ଚ୍ଚରେ ମଧ୍ୟ ଗୋଟେ ବକ୍ସ ଅଛି, ସେଇଠି ମଧ୍ୟ ଆଣି ଆପଣମାନେ ସେଇ ଦାନକୁ ଦେଇପାରନ୍ତି। ଆମମାନେ ଦାନ ସଂଗ୍ରହ କରୁ କରୁ ଏକ ଗୀତ ଶୁଣିବା ପାଇଁ ଯିବା। ଆଉ ଆମମାନେ ସମସ୍ତେ ଏଇ ଉପାସନାର ଗୀତକୁ ଶୁଣିବା।
ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଗୋପନରେ ମୁଁ ଯେ କରୁଛି ଆଳାପ, ଗୋପନରେ ମୁଁ ଯେ କରୁଛି ଆଳାପ, ଲଜ୍ଜିତ ନ କର ମତେ, ଲଜ୍ଜିତ ନ କର ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ତୁମେ ଦୀନହୀନ ଅନାଥର ବନ୍ଧୁ, ଆହେ ଦୟାବାନ ତୁମେ କୃପା ସିନ୍ଧୁ। ଆମ ପାପ ପାଇଁ ରକତ ଝରାଇ ସହିଥିଲ ପ୍ରଭୁ କୋରଡ଼ାର ଚାଟ। ଜାଣିଅଛି ପ୍ରଭୁ ଶ୍ରବଣକାରୀ, ଜାଣିଅଛି ପ୍ରଭୁ ଶ୍ରବଣକାରୀ, ନ ଭୁଲି ଯିବ ହେ ମତେ, ନ ଭୁଲି ଯିବ ହେ ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଆହେ ଦୟାନିଧି ଦୟାର ସାଗର, ତୁମ ପାଶେ ଅଛି କରୁଣାର ଝର। ତୁମେ ଅଟ ପିତା ଏହି ଜଗତର, ଦୂର କର ପ୍ରଭୁ ଦୁଃଖର ଜୁଆର। ଜାଣିଅଛି ପ୍ରଭୁ ତୁମେ ଯେ ଆମର, ଜାଣିଅଛି ପ୍ରଭୁ ତୁମେ ଯେ ଆମର, ଉଦ୍ଧାର କର ହେ ମତେ, ଉଦ୍ଧାର କର ହେ ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି, କରୁଅଛି ମୁଁ ଗୁହାରି।
ବିଜ୍ଞାପନ। ଚଳିତ ଜୁନ୍ ମାସ ପ୍ରଥମ ସପ୍ତାହରେ ଆପଣମାନେ ମଣ୍ଡଳୀକୁ ଯେଉଁ ବିଶେଷ ଧନ୍ୟବାଦର ଦାନ ଦେଇଅଛନ୍ତି, ତାହା ଏହି ପ୍ରକାର ଅଛି। ଜଣେ ଭାଇ ତାଙ୍କର ଧନ୍ୟବାଦ ଦାନ 2000 ଟଙ୍କା ମଣ୍ଡଳୀକୁ ପ୍ରଦାନ କଲେ। ତାଙ୍କ ନିମନ୍ତେ ଓ ତାଙ୍କ ପରିବାର ନିମନ୍ତେ ବିଶେଷ ପ୍ରାର୍ଥନା ଲୋଡ଼ିଅଛନ୍ତି। ଭାଇ ଶ୍ରୀ ସୁଶାନ୍ତ ସାମୁଏଲଙ୍କର ଝିଅ ସବ୍ଲିମନା ସାମୁଏଲଙ୍କର ଗତ ମେ ମାସ 15 ତାରିଖରେ ଜନ୍ମଦିନ ଥିଲା ଓ ସାନ ଝିଅ ସନସାଇନାର ମେ ମାସ 28 ତାରିଖରେ ଜନ୍ମଦିନ ଥିଲା। ପ୍ରଭୁ ସେମାନଙ୍କ ଜୀବନରେ ଏହି ବିଶେଷ ଆଶୀର୍ବାଦ ଦେଇଥିବାରୁ ଭାଇ ସୁଶାନ୍ତ ସାମୁଏଲ ମଣ୍ଡଳୀକୁ 2000 ଟଙ୍କା ବିଶେଷ ଦାନ ଦେଇ ଦୁଇ ଝିଅଙ୍କ ନିମନ୍ତେ ଓ ପରିବାର ନିମନ୍ତେ ପ୍ରାର୍ଥନା ଲୋଡ଼ିଅଛନ୍ତି। ମଣ୍ଡଳୀର ଜଣେ ପୁଅ ତାଙ୍କର ଧନ୍ୟବାଦ ଦାନ 2000 ଟଙ୍କା ମଣ୍ଡଳୀକୁ ଦାନ କରିଛନ୍ତି। ପ୍ରଭୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଆଶୀର୍ବାଦ ଦେଇଅଛନ୍ତି। ତାଙ୍କ ପରିବାର ନିମନ୍ତେ ବିଶେଷ ପ୍ରାର୍ଥନା ମଧ୍ୟ ଲୋଡ଼ିଅଛନ୍ତି। ଭାଇ ଫିଲିପ୍ସ ବେହେରା ତାଙ୍କର ଧନ୍ୟବାଦର ଦାନ 1000 ଟଙ୍କା ମଣ୍ଡଳୀକୁ ପ୍ରଦାନ କରିଅଛନ୍ତି। ତାଙ୍କ ପରିବାର ନିମନ୍ତେ ବିଶେଷ ପ୍ରାର୍ଥନା ଲୋଡ଼ିଅଛନ୍ତି। ଆସନ୍ତୁ, ଆପଣମାନେ ଆଜିର ସେବା କାର୍ଯ୍ୟ ସମୟରେ ନିଜ ନିଜ ପରିବାରରେ ପୃଥକ କରି ରଖିଥିବା ଦାନ ଓ ଯେଉଁ ବିଶେଷ ଦାନ ଗୁଡ଼ିକ ମଣ୍ଡଳୀ ନିମନ୍ତେ ପଠାଇ ଅଛନ୍ତି, ପୁଣି ଈଶ୍ୱରଙ୍କର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତାମାନେ ପ୍ରାର୍ଥନା କରୁ। ଆମମାନଙ୍କର ଅତ୍ୟନ୍ତ ପ୍ରଶଂସନୀୟ ପ୍ରିୟତମ ମଙ୍ଗଳମୟ ପିତା, ଆଜିର ଏହି ବିଶେଷ ଦିନ, ବିଶେଷ ସମୟରେ ଆମମାନେ ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କର ମହାନ ଈଶ୍ୱର ଏବଂ ତୁମେ ଅତି ପବିତ୍ର, ଦୟାଳୁ, ବିଶ୍ୱସ୍ତ, ଆଉ ସେଥିପାଇଁ ଆମମାନେ ବିଶେଷ କୃତଜ୍ଞ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହରେ ଏହି ବର୍ଷର ଯେଉଁ ପରିସ୍ଥିତି ଭିତରେ ଏହି ଦିନ ପର୍ଯ୍ୟନ୍ତ ହାତ ଧରି ପ୍ରଭୁ ଆଣିଛ। ଆମମାନେ ପ୍ରଭୁ ସୁସ୍ଥ ସବଳ ଶରୀରରେ ଥାଇ ଆଜି ପ୍ରଭୁ ଆମମାନେ ଯେଉଁଠି ଥିଲେ ମଧ୍ୟ ଉପାସନା କରିବାର ସୁଯୋଗ ପାଇଅଛୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ଆମମାନଙ୍କୁ ତୁମେ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ ଦିଅ, ପ୍ରତି ପରିବାରକୁ ଆଶୀର୍ବାଦ କର ଏବଂ ପରିବାର ଗୁଡ଼ିକ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଦେଶରେ ବିଦେଶରେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ, ସମସ୍ତଙ୍କୁ ସୁସ୍ଥ ସବଳ ଶରୀର ଦେବା ସହିତ ସେମାନଙ୍କର ଯତ୍ନ ତତ୍ପନ୍ୟ। ଏଇ ଯେଉଁ ଭାଇରସଟି ପ୍ରଭୁ ସମଗ୍ର ପୃଥିବୀରେ ଅନେକଙ୍କୁ ପ୍ରଭୁ ଆକ୍ରାନ୍ତ କରୁଛି, ଆଉ ସେଥିରୁ ମଧ୍ୟ ପ୍ରଭୁ ଯେପରି ସମସ୍ତେ ରକ୍ଷା ପାଆନ୍ତି, ଆମ ମଣ୍ଡଳୀ ମଧ୍ୟ ପ୍ରଭୁ ସମସ୍ତେ ଯେ ଯେଉଁଠି ଥିଲେ ମଧ୍ୟ ସୁରକ୍ଷିତ ରୁହନ୍ତି, ତୁମେ ଆଶୀର୍ବାଦ ଦିଅ। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ସବୁ ବିଷୟର ଆତ୍ମିକ, ଶାରୀରିକ, ମାନସିକ ଆଶୀର୍ବାଦ ଦେଇ ତୁମେ ଆଶୀର୍ବାଦ ଯୁକ୍ତ କର। ଆମମାନେ ମଧ୍ୟ ବିଶେଷ ପ୍ରଭୁ ପ୍ରାର୍ଥନା କରୁଛୁ ଯେ ମଣ୍ଡଳିକ ଉପାସନା ପ୍ରଭୁ ଆମେ ଯଦିଚ ମିଳିତ ହେଇପାରୁନାହୁଁ, କିନ୍ତୁ ଆମମାନେ ଯେଉଁ ବାକ୍ୟର ଅଂଶ ହେବୁ, ବାକ୍ୟ ସମସ୍ତଙ୍କ ଜୀବନରେ ତୁମ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ କାର୍ଯ୍ୟକ୍ଷମ ହେବା ପାଇଁ ତୁମେ ତୁମର ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆମମାନେ ବିଶେଷ କରି ଧନ୍ୟବାଦ ଦେଉଛୁ ଜଣେ ଭାଇ, ବୀର ଭାଇ, ପ୍ରଭୁ ତାଙ୍କର ଦାନ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ତୁମେ ଦାନକୁ ଗ୍ରହଣ କର, ଆଶୀର୍ବାଦ କର ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କର ଚାକିରିଗତ ଜୀବନକୁ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ ଦିଅ, ଆଉ ସେଥିଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଏବଂ ଫିଲିସ୍ ଭାଇ ମଧ୍ୟ ତାଙ୍କର ଦାନ ଦେଇଛନ୍ତି ଏବଂ ପ୍ରାର୍ଥନା ମଧ୍ୟ ଚାହିଁଛନ୍ତି। ପ୍ରଭୁ, ତାଙ୍କର ଧନ୍ୟବାଦର ଦାନକୁ ତୁମେ ଗ୍ରହଣ କର ଏବଂ ତାଙ୍କୁ, ତାଙ୍କର କାର୍ଯ୍ୟ ଏବଂ ପାରିବାରିକ ଜୀବନକୁ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ କରି ତୁମେ ଗୌରବାନ୍ୱିତ ହୁଅ ଏବଂ ବିଶେଷ କରି ତୁମେ ସବୁ ବିଷୟରେ ମଙ୍ଗଳ ପ୍ରଦାନ କର। ଏବଂ ଜଣେ ପୁଅ ପ୍ରଭୁ ଯେ ତାଙ୍କର ଧନ୍ୟବାଦର ଦାନ ଦେଇଛନ୍ତି, ତାଙ୍କର ମନୋବାଞ୍ଛା ତୁମେ ସଫଳ କରିଛ, ତାଙ୍କୁ ତାଙ୍କ ପରିବାରକୁ ମଧ୍ୟ ଅନେକ ଅନୁଗ୍ରହ ଦେଇଛ। ପ୍ରଭୁ, ତୁମେ ତାଙ୍କୁ, ତାଙ୍କର କାର୍ଯ୍ୟକୁ, ମନୋବାଞ୍ଛାକୁ ଆହୁରି ପ୍ରଭୁ ସଫଳ କରି, ଉଦ୍ଦୀପିତ କରି ତୁମେ ସେମାନଙ୍କୁ ସବୁ କ୍ଷେତ୍ରରେ ଆଶୀର୍ବାଦ, ଅନୁଗ୍ରହ, ଉନ୍ନତି ଦେଇ କଲ୍ୟାଣ କର। ପ୍ରଭୁ, ଆମମାନେ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ ଆମମାନଙ୍କର ସୁଶାନ୍ତ ସାମୁଏଲଙ୍କର ଦୁଇ ଝିଅ, ପ୍ରଭୁ ସେମାନଙ୍କୁ ତୁମେ କେତେ ପ୍ରେମ ଦୟା କରି ପ୍ରଭୁ ଗତ ମାସ 15 ଏବଂ 28 ତାରିଖରେ ଜନ୍ମଦିନ ପ୍ରଭୁ ଦେଖିବା ପାଇଁ, ପ୍ରତିପାଳନ କରିବା ପାଇଁ, ଆଉ ସେପରି ଏକ ସୁନ୍ଦର ଦିନରେ ସେମାନଙ୍କୁ ପ୍ରଭୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ କରୁ। ଉଭୟଙ୍କୁ ତୁମେ ଆଶୀର୍ବାଦ କର, ସେମାନେ ଆହୁରି ଅଧିକରୁ ଅଧିକ ପ୍ରଭୁ ତୁମର ଆଶୀର୍ବାଦର ଦୟାଡାଣା ତଳେ ବଢ଼ନ୍ତି, ସୁସ୍ଥ ସବଳ ଶରୀର ସହିତ ସେମାନଙ୍କର ଜୀବନ ପ୍ରଭୁ ତୁମ ନିକଟ ଉତ୍ସର୍ଗ କରି ଆତ୍ମିକ ଭାବରେ ମଧ୍ୟ ବଢ଼ନ୍ତି, ଦୟା କର। ପ୍ରଭୁ, ଯେଉଁ ବଡ଼ ଝିଅ ଜୁଲାଇ ମାସରେ ପ୍ରଭୁ ତାର ବିଟେକ୍ ପରୀକ୍ଷା ଅଛି, ଆଉ ଯେପରି ତାର ପରୀକ୍ଷାରେ ମଧ୍ୟ ସେ ଭଲ କରିବ ଆଉ ସେ ପରୀକ୍ଷାଟି ମଧ୍ୟ କମ୍ପ୍ଲିଟ୍ କରିବ, ସେଥିପାଇଁ ତୁମେ ଆଶୀର୍ବାଦ କରି ତାର ପରୀକ୍ଷାକୁ ପ୍ରଭୁ ତୁମେ ସହଜ ସରଳ କରି ସଫଳ ହେବାରେ ତୁମର ଅନୁଗ୍ରହ ପ୍ରଦାନ କର। ପରୀକ୍ଷା ପରେ ମଧ୍ୟ ସେ ପୁନର୍ବାର ତାର ଚାକିରି ସ୍ଥାନକୁ ଯିବ ଆଉ ଯୋଗ ଦେବ। ପ୍ରଭୁ, ସେ ଯିବାରେ ଆଉ ସେ ଚାକିରିରେ ମଧ୍ୟ ଯୋଗ ଦେଇ ସଫଳ ହେବାରେ ଆଉ କାର୍ଯ୍ୟରେ ପ୍ରଭୁ ଅଧିକ ଉନ୍ନତି ଲାଭ କରିବାରେ ତୁମେ ତାଙ୍କୁ ସମସ୍ତ ବିଷୟରେ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କର। ସାନ ଝିଅର ପାଠପଢ଼ା ଏବଂ ତାର ଭବିଷ୍ୟତ ଉନ୍ନତି ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାକୁ ଭବିଷ୍ୟତର ସବୁ ବିଷୟ ଦେଇ ତାର ପଢ଼ା ଜୀବନରେ ମଧ୍ୟ ଆଶୀର୍ବାଦ ଦେଇ ତୁମେ ତାଙ୍କୁ କଲ୍ୟାଣ କର। ପ୍ରଭୁ, ଏହି ସମୟରେ ଏହିପରି ଯେତେ ପ୍ରଭୁ ଅଛନ୍ତି ବିଭିନ୍ନ କଷ୍ଟ ଯନ୍ତ୍ରଣା ପାଇଁ ପ୍ରଭୁ ଅସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ତୁମରି ପବିତ୍ର ଆରୋଗ୍ୟଦାୟକ ଶକ୍ତିଯୁକ୍ତ କଣ୍ଟାବିନ୍ଧା ହସ୍ତକୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ତୁମେ ସୁସ୍ଥତା ପ୍ରଦାନ କର। ମଣ୍ଡଳୀରେ ଥିବା ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ଆମେ ତୁମ ନିକଟରେ ଥାଉ। ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ସମସ୍ତେ ଯେପରି ପ୍ରଭୁ ଏଇ ଦିନମାନଙ୍କରେ ତୁମରି ଉପସ୍ଥିତିକୁ ଅନୁଭବ କରିବା ସହିତ ଆଉ ତୁମରି ସାହାଯ୍ୟ ଦ୍ୱାରା ପ୍ରଭୁ ସୁନ୍ଦର ଭାବରେ ଦିନଗୁଡ଼ିକ ଅତିବାହିତ କରନ୍ତି, ତୁମେ ଅନୁଗ୍ରହ ଏବଂ ଦୟା ପ୍ରକାଶ କର। ପ୍ରାର୍ଥନା ମଧ୍ୟ କରୁ ପ୍ରଭୁ, ଆମମାନଙ୍କର ଦେଶରେ, ଆମମାନଙ୍କର ପ୍ରଦେଶରେ, ଆମମାନଙ୍କର ଅଞ୍ଚଳରେ ଅନେକ ଲୋକ ପ୍ରଭୁ ଯେଉଁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁ। ତୁମେ ହିଁ ଆରୋଗ୍ୟଦାୟକ ଈଶ୍ୱର ହୋଇ ପ୍ରଭୁ ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର। ଏବଂ ଆମମାନଙ୍କର ପ୍ରଦେଶର, ଦେଶର, ପୃଥିବୀର ପ୍ରଭୁ ଯେଉଁମାନେ ନେତାମାନେ ଏବଂ ଯେଉଁମାନେ ପ୍ରଭୁ ଚେଷ୍ଟା କରୁଛନ୍ତି ଏଇ କରୋନା ଭାଇରସକୁ ପ୍ରଭୁ ଦୂର କରିବା ପାଇଁ, ତା ନିମନ୍ତେ ପ୍ରଭୁ ପ୍ରତିକାର କରିବା ପାଇଁ ତୁମେ ସେମାନଙ୍କୁ ବୁଦ୍ଧି ଜ୍ଞାନ ତୁମର ଆଶୀର୍ବାଦ ଦେଇ ସଫଳ ହେବାରେ ସାହାଯ୍ୟ କର। ଆଉ ଯେଉଁମାନେ ପ୍ରଭୁ ଏହି କାର୍ଯ୍ୟ ନିମନ୍ତେ ଡକ୍ଟର, ପ୍ରଶାସନ, ପାରାମେଡ଼ିକାଲ, ସ୍ୱେଚ୍ଛାସେବୀ ଭାଇମାନେ, ବିଭିନ୍ନ ଅନୁଷ୍ଠାନ ପ୍ରଭୁ ନିରବଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଦିଅ। ସେମାନଙ୍କ ଜୀବନ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ସେମାନଙ୍କୁ ଆହୁରି ଅଧିକରୁ ଅଧିକ ସୁରକ୍ଷା ସହିତ ଉଦ୍ୟୋଗ ଦେଇ ପ୍ରଭୁ ସେମାନଙ୍କୁ ବ୍ୟବହାର କର। ପ୍ରଭୁ, ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଆଗାମୀ ଦିନ ଆମମାନଙ୍କର ମଣ୍ଡଳୀ ଏବଂ ପ୍ରତି ପରିବାର ଯେପରି ଅତିଶୀଘ୍ର ପ୍ରଭୁ ଆମମାନେ ଏହି ସ୍ଥାନରେ ଉପାସନା ଗୃହରେ ସମ୍ମିଳିତ ହୋଇ ପ୍ରଭୁ ଉପାସନା କରିପାରିବୁ, ଆଉ ସେଥିପାଇଁ ତୁମେ ଆମମାନଙ୍କୁ ସେହି ସୁଯୋଗ ଦିଅ ଏବଂ ପୃଥିବୀ ବକ୍ଷରୁ ସମ୍ପୂର୍ଣ୍ଣ ପ୍ରଭୁ ଏହି ଭାଇରସକୁ ଉତ୍ପାଟନ କରି ସମସ୍ତେ ତୁମଠାରେ ଆନନ୍ଦ କରନ୍ତି, ତୁମରି ନିକଟବର୍ତ୍ତୀ ହୁଅନ୍ତି, ସେପରି ତୁମେ ଦ୍ୱାର ଉନ୍ମୁକ୍ତ କର। ପ୍ରଭୁ, ଆଜିର ଏହି ସମୟରେ ପ୍ରଭୁ ଆମମାନେ ପ୍ରାର୍ଥନା ମଧ୍ୟ କରୁଛୁ, ଆମମାନଙ୍କର ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ଅଛନ୍ତି ସେମାନଙ୍କୁ ଆଶୀର୍ବାଦ ଦିଅ, କାର୍ଯ୍ୟରେ ସଫଳତା ଦିଅ ଏବଂ ଏହି ଉପାସନାର ମଧ୍ୟ ଅନେକ ଭାଇ ଭଉଣୀ ଯେଉଁମାନେ ବିଭିନ୍ନ ସ୍ଥାନରୁ ପ୍ରଭୁ ଅଂଶୀ ହୁଅନ୍ତି ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଏବଂ ଅନୁଗ୍ରହ ଦିଅ। ଏହି ସମୟରେ ପ୍ରଭୁ ଆମମାନେ ଯାହା ଯାହା ବିନତି କଲୁ ଶୁଣିଲ, ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏହି ସୁନ୍ଦର ସମୟରେ ମୁଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଯିଏ ଯେଉଁଠି ଅଛନ୍ତି, ଅନେକ ଆମର ମଣ୍ଡଳୀ ଭାଇମାନେ ଘରେ ଅଛନ୍ତି, ଅନେକ ଭାଇ ଭଉଣୀମାନେ ଦେଶରେ ବିଦେଶରେ ବିଭିନ୍ନ ସ୍ଥାନରେ ଥାଇ ଆଉ ଯେଉଁମାନେ ଉପାସନାର ଅଂଶ ହେଉଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଏ ବିଶେଷ ଉପାସନାକୁ ମଧ୍ୟ ସ୍ୱାଗତ କରେ। ଆଜି ଆମେ ଏପରି ଏକ ସମୟ ଭିତରେ ଦେଇ ଗତି କରୁଛୁ, ଆଉ ଗତ କେତେ ମାସ ହେଲାଣି ଲକଡାଉନ ଭିତରେ ଆମମାନେ ରହି ଉପାସନା ଗୁଡ଼ିକର ଅଂଶ ହେଉଛୁ। ଆମମାନେ ମିଳିତ ଭାବରେ ଉପାସନା କରିବାର ସୁଯୋଗ ପାଇପାରିନୁ। ଏହି ମାସ ମଧ୍ୟ ଯେଉଁ ଜୁନ୍ ମାସ ଆମମାନଙ୍କ ନିମନ୍ତେ ଏକ ଲକଡାଉନର ସମୟ ଏବଂ ମଧ୍ୟ ଆମମାନଙ୍କୁ ଅଧିକ ସଚେତନ ରହିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ନିର୍ଦ୍ଦେଶ ଅଛି। ଆମମାନେ ଯେପରି ଏହି ସମୟରେ ସେପରି ରହିବା ଏବଂ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖନ୍ତି, ଏହିପରି ଏକ ଭୟଙ୍କର ଭାଇରସରୁ ଆମମାନଙ୍କୁ, ଆମମାନଙ୍କର ପରିବାରକୁ ଆଉ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ପ୍ରଭୁ ରକ୍ଷା କରନ୍ତି। ଆଉ ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା ଏବଂ ନିଜ ନିଜକୁ ମଧ୍ୟ ସବୁବେଳେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା।
ଏହା ମୋର ମଧ୍ୟ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରେ ଏବଂ ପ୍ରାର୍ଥନା ମଧ୍ୟ କରେ। ଆଉ ମୁଁ ଧନ୍ୟବାଦ ଦିଏ ଯେ ଯେତେ ଉପାସନାର ଅଂଶ ହେଉଛନ୍ତି ଆମମାନଙ୍କର ମଣ୍ଡଳୀର ଏବଂ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଆଉ ଅନେକ ଭାଇ ଭଉଣୀ ଯେଉଁମାନେ କି ବିଭିନ୍ନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଥାଇ ଏହି ପବିତ୍ର ଉପାସନାର ଅଂଶ ହେଉଥିବାରୁ ମୁଁ ସମସ୍ତଙ୍କୁ ଆଉ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ଏହି ପବିତ୍ର ଉପାସନା ମାଧ୍ୟମରେ କଥା କୁହନ୍ତୁ। ଆମମାନେ ଆଜି ଯେଉଁ ବିଶେଷ ବାକ୍ୟାଂଶଟି ପଢ଼ିଲୁ ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ, ଆଉ ଯାହାକି 9 ପର୍ବରୁ, ଆଉ 9ର ଆମେ କିଛି ଅଂଶ ପଢ଼ିଛୁ 16ରୁ 23, କିନ୍ତୁ ମୁଁ ପ୍ରାୟ 9 ପର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଂକ୍ଷିପ୍ତରେ କିଛି କହିବା ପାଇଁ ଚାହେଁ। ଆମମାନେ ଦାନିଏଲ ପୁସ୍ତକଟିକୁ ପ୍ରାୟ ବହୁତ ଭଲ ଭାବରେ ଜାଣୁ। ଆଉ ଦାନିଏଲ ପୁସ୍ତକଟି ଜଣେ ବ୍ୟକ୍ତିଙ୍କ ନାମରେ ନାମିତ, ତାହା ହେଉଛି ଦାନିଏଲ। ଆଉ ସେଇ ପୁସ୍ତକରେ ଯଦିଚ ଅନେକ ମହାନ ମହାନ ବ୍ୟକ୍ତିଙ୍କର ଘଟଣା ଏବଂ ମହାନ ମହାନ ବ୍ୟକ୍ତିଙ୍କର କାର୍ଯ୍ୟ ସ୍ଥାନ ପାଇଛି, କିନ୍ତୁ ସେଇ ପୁସ୍ତକର ମୂଳ ବ୍ୟକ୍ତି ହେଉଛନ୍ତି ଦାନିଏଲ। ଆଉ ସେଥିପାଇଁ ସେ ପୁସ୍ତକଟି ଦାନିଏଲଙ୍କ ନାମରେ ନାମିତ। ଦାନିଏଲ ଶବ୍ଦର ଅର୍ଥ ହେଉଛି ସଦାପ୍ରଭୁ ମୋର ବିଚାରକର୍ତ୍ତା। ଦାନିଏଲର ଶବ୍ଦର ଅର୍ଥଟି ସଦାପ୍ରଭୁ ମୋର ବିଚାରକର୍ତ୍ତା। କିନ୍ତୁ ଦାନିଏଲ ଯେତେବେଳେ ବାବିଲକୁ ନିର୍ବାସିତ ହୋଇଗଲେ ପାଲେଷ୍ଟାଇନରୁ, ସେତେବେଳେ ସେଇ ସମୟର ରାଜା ତାଙ୍କ ନାମକୁ ପରିବର୍ତ୍ତନ କରି ଆଉ ତାଙ୍କର ନାମ ବେଲଶତ୍ସର ଦେଇଥିଲେ। ଆଉ ସେଇ ବେଲଶତ୍ସରର ଅର୍ଥଟି ହେଉଛି ବେଲ, ଆଉ ତା ହେଉଛି ବେଲଶତ୍ସରର ଧନ ଭଣ୍ଡାର, ଆଉ ତା ହେଉଛି ବେଲର ଧନ ଭଣ୍ଡାର। ଆଉ ସେଇ ନାମରେ ସେ ତାଙ୍କୁ ନାମିତ କଲେ। କିନ୍ତୁ ସେ ଯଦିଚ ଗୋଟିଏ ଦେଶକୁ ଗଲେ, ଭିନ୍ନ ସ୍ଥାନରେ ସେ ରହିଲେ, ଭିନ୍ନ ସ୍ଥାନରେ ସେ ବଢ଼ିଲେ, କିନ୍ତୁ ତାଙ୍କର ନାମ ପରିବର୍ତ୍ତନ କରାଗଲା, କିନ୍ତୁ ତାଙ୍କର ଚରିତ୍ର ପରିବର୍ତ୍ତନ ହେଇନଥିଲା ଏବଂ ତାଙ୍କ ଜୀବନରେ କୌଣସି ବିଷୟର ପରିବର୍ତ୍ତନ ହେଇଥିଲା। ପ୍ରଭୁ ତାଙ୍କୁ କେତେ ସୁନ୍ଦର ଜୀବନ ଏବଂ ଆଶୀର୍ବାଦ ପ୍ରଦାନ କରିଥିଲେ, ଆଉ ଯେଉଁଥିରେ ସେ ବହୁତ ସୁନ୍ଦର ଭାବରେ ସେଇ ଦିନମାନଙ୍କରେ ବ୍ୟବହାର ହେଇଥିଲେ। ଦାନିଏଲଙ୍କର ପୁସ୍ତକରେ ଆମେ ଯେତେବେଳେ ଦେଖୁଛୁ, ଦାନିଏଲ ଆଉ ପ୍ରାୟ 4 ଜଣ ମହାନ ରାଜା ଆଉ ସେଇ ସମୟରେ ସେ ବ୍ୟବହାର ହେଇଛନ୍ତି। ଜଣେ ହେଉଛନ୍ତି ନବୂଖଦନିତ୍ସର, ଆଉ ଜଣେ ହେଉଛନ୍ତି ବେଲଶତ୍ସର, ଆଉ ଜଣେ ହେଉଛନ୍ତି ଦାରିୟାବସ ଏବଂ ଆଉ ଜଣେ ହେଉଛନ୍ତି କୋରସ। ଏଇ 4 ଜଣ ମହାନ ରାଜା ଆଉ ଯେଉଁମାନେ କି ସେଇ ସମୟରେ ଆଉ ବହୁତ ଦକ୍ଷତାର ସହିତ ସେମାନଙ୍କର ରାଜ୍ୟକୁ, ସେମାନଙ୍କର ଦେଶ, ସେମାନଙ୍କର ଲୋକମାନଙ୍କୁ ସେମାନେ ଚଳାଉଥିଲେ। ଆଉ ସେଇ ସମୟରେ ଦାନିଏଲ ବହୁତ ସୁନ୍ଦର ଭାବରେ ଏପରି ମହାନ ରାଜାମାନଙ୍କ ସମୟରେ ସେ ବ୍ୟବହାର ହୋଇଛନ୍ତି। ଆଉ ମଧ୍ୟ ଖାଲି ସେ ବ୍ୟବହାର ହୋଇଛନ୍ତି ତା ନୁହଁ, ପ୍ରଭୁ ତାଙ୍କୁ ସେମାନଙ୍କର ମଧ୍ୟରେ ମହାନ କଠୋର ରାଜାମାନଙ୍କ ନିକଟରେ ପ୍ରଭୁ ତାଙ୍କୁ ବ୍ୟବହାର କରିଛନ୍ତି। ଦାନିଏଲ ଜଣେ ବ୍ୟକ୍ତି ଯିଏକି ନିର୍ବାସିତ ବା ପରାଧୀନ ବ୍ୟକ୍ତି ଥିଲେ, କିନ୍ତୁ ସେ ପରାଧୀନ ଅବସ୍ଥାରେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଗୌରବ ପାଇଁ ଆତ୍ମିକ ଶକ୍ତିର ସହିତ ଆଉ ବିଜାତୀୟମାନଙ୍କ ନିକଟରେ ସେ ବ୍ୟବହାର ହେଇଛନ୍ତି। ଆମମାନେ ଯେତେବେଳେ ଦେଖୁଛୁ ଯେ ସେ ଏପରି ଜଣେ ବ୍ୟକ୍ତି ଥିଲେ ଯିଏକି ଦର୍ଶନ ଏବଂ ସ୍ୱପ୍ନ ବିଷୟରେ ବହୁତ ବିଜ୍ଞ ଥିଲେ। ଆଉ ବାଇବେଲ ମଧ୍ୟରେ ଆମେ ଦେଖୁ ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, କିନ୍ତୁ ସ୍ୱପ୍ନ ଏବଂ ଦର୍ଶନ ବିଷୟରେ ବି ତ ସେମାନେ ଏହିପରି ସୁନ୍ଦର ଦକ୍ଷତା ପାଇନଥିଲେ। କିନ୍ତୁ ଦାନିଏଲ ଜଣେ ବ୍ୟକ୍ତି ଯିଏକି ଦର୍ଶନ ଏବଂ ସ୍ୱପ୍ନକୁ ସେ ସୁନ୍ଦର ଭାବରେ ଅର୍ଥ କରୁଥିଲେ ଏବଂ ତାର ଯଥାର୍ଥ ବିଷୟ ଜଣାଇବା ଦ୍ୱାରା ଲୋକମାନେ ସେଥିରେ ଆଶୀର୍ବାଦ ଯୁକ୍ତ ପାଇଥିଲେ। ଏବଂ ଦାନିଏଲଙ୍କୁ ଯେତେବେଳେ ଆମେ ଦେଖୁ ଯେ ଦାନିଏଲ ତାଙ୍କ ଜୀବନରେ ସେ ବିଭିନ୍ନ ଆଶୀର୍ବାଦ ପାଇଛନ୍ତି। ସେ ରାଜାଙ୍କର ନିକଟରେ ଆଦରର ପାତ୍ର ବ୍ୟକ୍ତି ଥିଲେ ଏବଂ ତାଙ୍କୁ ପ୍ରଭୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ କଲେ। ତାଙ୍କୁ ତିନି ବିଭିନ୍ନ କ୍ଷେତ୍ରରେ ଆଶୀର୍ବାଦ ଦେଇଛନ୍ତି। ଦାନିଏଲ ସବୁ ବିଷୟର ସୁବିଧା ସୁଯୋଗ ପାଇଥିଲେ ମଧ୍ୟ ତାଙ୍କର ଜୀବନରେ ସେ ପ୍ରଭୁଙ୍କୁ ବହୁତ ପ୍ରାଧାନ୍ୟ ଦେଇଥିଲେ। ତାଙ୍କର ଜାଗତିକ ଆଶୀର୍ବାଦ ଥିଲା ଯେ ସେ ଉଚ୍ଚ ପଦ ବିଜାତୀୟ ରାଜାଙ୍କ ନିକଟରେ ସେ ପ୍ରାପ୍ତ ହୋଇଥିଲେ। ସେ ଯେତେ ଜଣ ରାଜା ଆସିଥିଲେ, ସେ ସମସ୍ତ ରାଜାଙ୍କ ନିକଟରେ ସେ ଉଚ୍ଚ ସୋପାନକୁ ଯାଇଥିଲେ। ତାଙ୍କର ସୁନ୍ଦର ଜୀବନ ସକାଶୁ ତାଙ୍କୁ ସେପରି କରିଥିଲେ ଏବଂ ସେ ଆତ୍ମିକ ଆଶୀର୍ବାଦରେ ମଧ୍ୟ ଆଶୀର୍ବାଦଯୁକ୍ତ ଥିଲେ, ଯେ କି ଦର୍ଶନ ଏବଂ ସ୍ୱପ୍ନ ଏବଂ ଈଶ୍ୱରଙ୍କର ଠାରୁ ବିଭିନ୍ନ ଆତ୍ମିକ ଗୁଣ ଗୁଡ଼ିକ, ଆତ୍ମିକ ତଥ୍ୟ ଗୁଡ଼ିକ ଜାଣିବାରେ ସେ ବହୁତ ବିଜ୍ଞ ଥିଲେ ଏବଂ ସେ ଶାରୀରିକ ଭାବରେ ମଧ୍ୟ ଆଶୀର୍ବାଦଯୁକ୍ତ ଥିଲେ। ଆଉ ଯେତେବେଳେ ତାଙ୍କୁ ପରୀକ୍ଷା କରାଗଲା ଯେ ଅନ୍ୟ ସମସ୍ତଙ୍କ ଠାରୁ ଦାନିଏଲ ଏବଂ ତାଙ୍କର ଯେଉଁ ସହଭାଗିତାରେ ଥିବା ଭାଇମାନେ, ଆଉ ସେମାନେ ଅନ୍ୟମାନଙ୍କ ଠାରୁ ବହୁତ ଶାରୀରିକ ଭାବରେ ଉନ୍ନତି ଏବଂ ସୁନ୍ଦର ଏବଂ ସେମାନଙ୍କର ଖାଦ୍ୟ ସକାଶୁ ଆଉ ସେମାନେ ହୃଷ୍ଟପୁଷ୍ଟ ଜୀବନଯାପନ କାଟୁଥିଲେ। ଆମମାନେ ଆଜିର ଏଇ ଚିନ୍ତା ଭିତରେ ମୁଁ ଯେତେବେଳେ ଆଲୋଚନା କରିବାକୁ ଚାହେଁ, ଦାନିଏଲ ଯଦିଚ ଜାଗତିକ ଭାବରେ ଆଶୀର୍ବାଦଯୁକ୍ତ ଥିଲେ, ଶାରୀରିକ ଭାବରେ ଆଶୀର୍ବାଦଯୁକ୍ତ ଥିଲେ, ଆତ୍ମିକ ଭାବରେ ଆଶୀର୍ବାଦଯୁକ୍ତ ଥିଲେ, ଆଉ ମଧ୍ୟ ତାଙ୍କର ଏମିତି କୌଣସି ବିଷୟ ନଥିଲା ଆଉ ଯାହାକି ଆବଶ୍ୟକ ପରି। କିନ୍ତୁ ଦାନିଏଲ ସବୁ ବିଷୟର ସୁବିଧା ଥିଲେ ମଧ୍ୟ ତାଙ୍କ ଲୋକମାନଙ୍କ ପାଇଁ ସେ ଚିନ୍ତା କରୁଥିଲେ। ତାଙ୍କ ଲୋକମାନଙ୍କର ନିମନ୍ତେ ସେ ଏବଂ ତାଙ୍କର ଲୋକମାନଙ୍କର ଭବିଷ୍ୟତ ବିଷୟରେ, ସେମାନଙ୍କ ନିମନ୍ତେ ବା ତାଙ୍କ ଲୋକମାନଙ୍କର ନିମନ୍ତେ ଯେଉଁ ବିପଦ ଏବଂ ଜଟିଳ ପରିସ୍ଥିତି ଅଛି, ଆଉ ସେ ବିଷୟରେ ସେ ଚିନ୍ତିତ ଥିଲେ। ଆଉ ସେଥି ନିମନ୍ତେ ସେ ଈଶ୍ୱରଙ୍କ ନିକଟରେ ବିନତି କରିବା ପାଇଁ ଚାଲେ। ଦାନିଏଲ 9 ପର୍ବ ଏକ ପ୍ରାର୍ଥନାର ପର୍ବ, ଉପବାସର ପର୍ବ ଏବଂ ଜଣେ ବ୍ୟକ୍ତି ଚଟବସ୍ତ୍ର ପିନ୍ଧି ଭସ୍ମ ବୋଳି ହୋଇ ଈଶ୍ୱରଙ୍କ ନିକଟରେ ବିନତି କରିବା ପର୍ବଟି ଆମେମାନେ ଦେଖୁଛୁ। ଏଇଟା ମୁଁ କହିବାର ବିଶେଷତ୍ୱ ହେଉଛି, ଦାନିଏଲ ଜଣେ ରାଜ ଦରବାରରେ, ରାଜ ସିଂହାସନରେ କାର୍ଯ୍ୟ କରୁଥିବା ବ୍ୟକ୍ତି, ଜଣେ ଆତ୍ମିକ ସୋପାନରେ ଅତି ଉନ୍ନତ ବ୍ୟକ୍ତି, ଆଉ ଯାହାଙ୍କର ଆତ୍ମିକ ସ୍ତର ଏତେ ଉଚ୍ଚତର ଥିଲା ଯେ ସେ ଅନ୍ୟ ଜଣେ ବ୍ୟକ୍ତିର ସ୍ୱପ୍ନ ଦେଖି ଭୁଲିଗଲେ ସେ ସ୍ୱପ୍ନକୁ ସେ ଜାଣୁଥିଲେ, ସ୍ୱପ୍ନର ଅର୍ଥ ମଧ୍ୟ କରିପାରୁଥିଲେ। ଏବଂ ଦାନିଏଲ ଈଶ୍ୱରଙ୍କ ଠାରୁ ଅନେକ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଜାଣିପାରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଲୋକମାନେ, ତାଙ୍କ ଦେଶ ଏବଂ ଜିରୁସାଲାମ ଯେତେବେଳେ ନଷ୍ଟ ହେଇଛି, ଲୋକମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ଲୋକମାନେ ଜଟିଳ ଏବଂ ହାହାକାର ପରିସ୍ଥିତିରେ ଅଛନ୍ତି, ଆଉ ସେଇ ସମୟରେ ଦାନିଏଲ ଜଣେ ବ୍ୟକ୍ତି ଯିଏକି ଉପବାସ କଲେ, ଚଟ ପରିଧାନ କଲେ, ଭସ୍ମରେ ବସି ସେ ପ୍ରାର୍ଥନା ଏବଂ ବିନତି କଲେ। ଆମମାନେ ଦେଖୁଛୁ ତାଙ୍କ ଭିତରେ କେତେ ସୁନ୍ଦର ମନୋଭାବ ଥିଲା। ଚଟ ପରିଧାନ କରିବା, ଉପବାସ କରିବା, ଭସ୍ମରେ ବଳି ହେବା, ଏହା ଜଣେ ବ୍ୟକ୍ତିର ନମ୍ରତାକୁ ସୂଚାଏ। ଜଣେ ବ୍ୟକ୍ତି କିପରି ଅନ୍ୟମାନଙ୍କ ନିମନ୍ତେ ବୋଝଗ୍ରସ୍ତ ଅଛନ୍ତି, ଅନ୍ୟ ଲୋକମାନଙ୍କର ବା ନିଜର ଲୋକମାନଙ୍କ ନିମନ୍ତେ ସେ କେତେ ଦୂର ଆତୁର ଅଛନ୍ତି, ଏହା କ'ଣ କରେ? ପ୍ରକାଶ କରେ ଯେ ସେ ଏହିପରି ଅବସ୍ଥାରେ ଆଉ ପ୍ରଭୁଙ୍କୁ ଡାକିବାକୁ ଚାହିଁଲେ। ଦାନିଏଲ ନିଜ ଲୋକମାନଙ୍କର ପାପକୁ ସେ ସ୍ୱୀକାର କଲେ ଏବଂ ନିଜର ପାପକୁ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଜଣେ ପ୍ରଭୁଙ୍କର ଦାସ ହୁଏତ ଯିଏକି ଈଶ୍ୱରଙ୍କ ଠାରୁ ବହୁତ ସୁନ୍ଦର ଦର୍ଶନ ପାଉଛନ୍ତି, ଈଶ୍ୱରଙ୍କ ଠାରୁ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ବୁଝିପାରୁଛନ୍ତି, କିନ୍ତୁ ତାଙ୍କ ଲୋକମାନଙ୍କର ପାପ ସକାଶୁ ସେମାନେ ଯେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ସେମାନେ ଯେ ଭୟଙ୍କର ଜଟିଳ ପରିସ୍ଥିତିରେ ଅଛନ୍ତି, ଏହା ବୁଝି ଦାନିଏଲ ତାଙ୍କ ଲୋକମାନଙ୍କର ପାପ ସ୍ୱୀକାର କରୁଥିଲେ, ନିଜର ପାପ ମଧ୍ୟ ସ୍ୱୀକାର କଲେ ଏବଂ ଜେରୁସାଲାମ ପ୍ରତି ଯାହା କରାଯାଇଅଛି, ସମୁଦାୟ ଆକାଶ ମଣ୍ଡଳ ତଳେ ସେପରି କରାଯାଇ ନାହିଁ, ଏହି କଥା ସେ ପ୍ରଭୁଙ୍କ ଜଣାଇଲେ। ହେ ପ୍ରଭୁ, ଜେରୁସାଲାମ ପ୍ରତି ଏବଂ ଜେରୁସାଲାମର ଲୋକମାନଙ୍କ ପ୍ରତି, ଇସ୍ରାଏଲ ଲୋକମାନଙ୍କ ପ୍ରତି ଯାହା କରାଯାଇଛି, ଆଉ ସେପରି ବିଷୟ ହୁଏତ ପୃଥିବୀର ଆଉ କାହା ପାଇଁ କରାଯାଇ ନାହିଁ। ଏଇ କଥା ଦାନିଏଲ ପ୍ରକାଶ କଲେ। ଏବଂ ଦାନିଏଲ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଅମଙ୍ଗଳ ଆସିଅଛି, ବିପଦ ଥିଲେ ମଧ୍ୟ ପାପରୁ ଫେରିବା ପାଇଁ ଲୋକମାନେ ଇଚ୍ଛା କରୁନାହାନ୍ତି ଏବଂ ଈଶ୍ୱରଙ୍କର ସତ୍ୟତା ବୁଝିବା ପାଇଁ ବିନତି ମଧ୍ୟ କରୁନାହାନ୍ତି। ଏହି ବିଷୟ ସେ ନିଜର ଲୋକମାନଙ୍କ ଦୁର୍ବଳତା ଜାଣି ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଏବଂ ଦାନିଏଲ ଏପରି ଏକ ପ୍ରାର୍ଥନା କଲେ, ହେ ପ୍ରଭୁ, କର୍ଣ୍ଣ ଡେରି ଶୁଣ, ଚକ୍ଷୁ ମେଲି ପରିସ୍ଥିତି ଦେଖ, ଶୁଣ ଓ କ୍ଷମା କର, ଅବଧାନ କରି କାର୍ଯ୍ୟ କର। ଏହା ଦାନିଏଲଙ୍କର ଏକ ପ୍ରାର୍ଥନା। ଆମମାନଙ୍କର ପ୍ରଭୁ ମହାନ ଈଶ୍ୱର, ତାଙ୍କର କର୍ଣ୍ଣ କେବେ ରୁଦ୍ଧ ହୁଏ ନାହିଁ, ତାଙ୍କର ଚକ୍ଷୁ କେବେ ବନ୍ଦ ହୁଏ ନାହିଁ। କିନ୍ତୁ ଦାନିଏଲ ଏହିପରି ପ୍ରାର୍ଥନା କଲେ, କର୍ଣ୍ଣ ଡେରି ଶୁଣ, ଚକ୍ଷୁ ମେଲି ପରିସ୍ଥିତିକି ଦେଖ। ପ୍ରଭୁଙ୍କ ନିକଟରେ ତାଙ୍କର ଏହି ପ୍ରାର୍ଥନା, ଆଉ ସେ ଉପବାସ ସହିତ ପ୍ରାର୍ଥନା ଦିନେ ଦୁଇ ଦିନ ନୁହଁ, ପ୍ରାୟ 21 ଦିନ ପର୍ଯ୍ୟନ୍ତ ସେ ଭଲ ବିଷୟ ନ ଖାଇକି ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୋ ପ୍ରାର୍ଥନା କର୍ଣ୍ଣ ଡେରିକି ଶୁଣ। ଯେହେତୁ ଇସ୍ରାଏଲ ଲୋକମାନେ ଏପରି ଜଟିଳ ପରିସ୍ଥିତି ଭିତରେ ଥିଲେ ଯେ ସେମାନେ ଈଶ୍ୱରଙ୍କର ଲୋକମାନଙ୍କର ବାକ୍ୟ ଶୁଣିବା ପାଇଁ, ଈଶ୍ୱରଙ୍କର ବାକ୍ୟ ଉପରେ ବା ବ୍ୟବସ୍ଥା ଉପରେ ମନୋଯୋଗୀ ନ ହୋଇ ସେମାନେ ସ୍ୱେଚ୍ଛାଚାରୀ ହୋଇଥିଲେ। କିନ୍ତୁ ଦାନିଏଲ ଏପରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମର କର୍ଣ୍ଣ ଡେରି ଶୁଣ। ପ୍ରଭୁ, ତୁମେ କର୍ଣ୍ଣକୁ ଉନ୍ମୁକ୍ତ କରି ଏହି ପ୍ରାର୍ଥନା ଉପରେ, ମୋର ବିନତି ଉପରେ ଆଉ ମୋ ଲୋକମାନଙ୍କ ପାଇଁ ମୁଁ ଯେଉଁ ବିନତି କରୁଅଛି ତା ଶୁଣ। ଏଇ କଥା ସେ ଜଣେଇଲେ। ଏବଂ ଚକ୍ଷୁ ମେଲି ତୁମେ ପରିସ୍ଥିତିକୁ ଦେଖ। ପ୍ରଭୁ, ଆମମାନଙ୍କ ପ୍ରତି ତୁମର ଚକ୍ଷୁ ବନ୍ଦ କରନି। ପ୍ରଭୁ ତାଙ୍କ ଲୋକମାନଙ୍କ ପ୍ରତି ଚକ୍ଷୁ ଯେପରି ପୁନର୍ବାର ଫେରିବେ ଏବଂ ତାଙ୍କ ଲୋକମାନେ ଯେପରି ତାଙ୍କର ଚକ୍ଷୁର ଅଗ୍ରତକୁ ଆସି ରକ୍ଷା ପାଇବେ, ଆଉ ସେଥିପାଇଁ ସେ କହୁଛନ୍ତି, ଚକ୍ଷୁ ମେଲି ଆମର ପରିସ୍ଥିତିକୁ ପ୍ରଭୁ ତୁମେ ଦେଖ, ଆମେ କୋଉ ଜଟିଳ ପରିସ୍ଥିତି ଭିତରେ ଅଛୁ। ଶୁଣ, କ୍ଷମା କର, ଅବଦାନ କରି ଆମମାନଙ୍କ ନିମନ୍ତେ ପ୍ରଭୁ ତୁମେ କାର୍ଯ୍ୟ କରିବା ପାଇଁ ତତ୍ପର ହୁଅ। ନିଜ ସକଳ କର୍ମ କର ଓ ତୁମର ନଗର, ତୁମର ଲୋକମାନଙ୍କ ପ୍ରତି ପ୍ରଭୁ ତୁମେ ପ୍ରସନ୍ନ ହୁଅ। ଏହା ହେଉଛି ଦାନିଏଲଙ୍କର ଏକ ସୁନ୍ଦର ବିନତି। ଆମେମାନେ ଯେତେବେଳେ ଦେଖୁଛୁ ଯେ ଦାନିଏଲ ଯେତେବେଳେ ଏହିପରି ଏଇ ପର୍ବରେ, ହୁଏତ ମୁଁ ଅନେକ କଥା କହୁନି, ପ୍ରାର୍ଥନା କଲେ ଏବଂ ତାଙ୍କର ପ୍ରାର୍ଥନା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଈଶ୍ୱରଙ୍କ ନିକଟରେ ତାଙ୍କ ପ୍ରାର୍ଥନାର ସ୍ୱର ଏପରି ଥିଲା ଯେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଜଣେ ବ୍ୟକ୍ତିର ପ୍ରାର୍ଥନା ଶୁଣି ସେ ଗୋଟିଏ ବିଷୟ କଲେ, ତାଙ୍କର ଜଣେ ଦୂତଙ୍କୁ ପ୍ରେରଣ କଲେ। ଗାବ୍ରିଏଲ ଦୂତ ଆସିଲେ ଓ ତାଙ୍କୁ ବୁଦ୍ଧିର କୌଶଳ ଦେବା ପାଇଁ। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ପ୍ରାର୍ଥନା ଶୁଣିଲେ, ଆଉ ସେ ତାଙ୍କର ଜଣେ ଦୂତଙ୍କୁ, ଗାବ୍ରିଏଲ ଦୂତଙ୍କ ବିଷୟରେ ଆମେ ଜାଣୁ ଯେ କି ଯୀଶୁଙ୍କର ଜନ୍ମ ସମୟରେ ମଧ୍ୟ ଆସିଥିଲେ ଏବଂ ବାଇବେଲରେ ଆମେ ଦେଖୁଛୁ ଦାନିଏଲ ପୁସ୍ତକର ଦୁଇଥର ଆଉ ସେ ଦାନିଏଲଙ୍କ ନିକଟକୁ ଆସିଛନ୍ତି ଏବଂ ଦାନିଏଲଙ୍କୁ ସେ ସାହାଯ୍ୟ କରିବା ପାଇଁ ଆସିଲେ। ଏବଂ ତାଙ୍କର ଆସିବାର ବିଶେଷତ୍ୱ ହେଉଛି ଏହା ଯେ ସେ ଆସିଲେ କ'ଣ ପାଇଁ ନା ତାଙ୍କୁ ଯେପରି ସେ ବୁଦ୍ଧିର କୌଶଳ ଦେବେ। ଆମମାନେ ଦେଖୁଛୁ ଯେ ଦାନିଏଲ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ତାଙ୍କର ପ୍ରାର୍ଥନାରେ ସେ ମନୋଯୋଗ କଲେ ଯେ ତାଙ୍କର ଲୋକମାନଙ୍କ ନିମନ୍ତେ ଯେଉଁ ଭୟଙ୍କର ବିପତ୍ତି ଅଛି, ଭୟଙ୍କର ପରିସ୍ଥିତି ଅଛି, ସେଥିରୁ ରକ୍ଷା କରିବା ପାଇଁ ଦାନିଏଲଙ୍କର ଯେଉଁ ସୁନ୍ଦର ମନ ଏବଂ ହୃଦୟ ଥିଲା, ଆଉ ସେଥିରୁ ତାଙ୍କ ଲୋକମାନେ ଯେପରି ରକ୍ଷା ପାଆନ୍ତି, ଏହି ପ୍ରାର୍ଥନା ଜଣେ ବ୍ୟକ୍ତି ଶୁଣିଲେ, ସେ ହେଉଛନ୍ତି ଈଶ୍ୱର। ଏବଂ ତାଙ୍କର ଜଣେ ପବିତ୍ର ଦୂତଙ୍କୁ ପ୍ରେରଣ କଲେ ଯେ ଗାବ୍ରିଏଲ, ଆଉ ସେ ଆସି ଗୋଟିଏ କଥା କହିଲେ, ବୁଦ୍ଧିର କୌଶଳ ଦେବା ପାଇଁ ଆମ୍ଭେ ଆସିଅଛୁ। ପ୍ରଭୁ ତାଙ୍କ ଲୋକମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ତାଙ୍କ ଲୋକମାନେ ଯେତେବେଳେ ଆର୍ତ୍ତନାଦ କରନ୍ତି, ତାଙ୍କ ଲୋକମାନେ ଯେତେବେଳେ ନମ୍ର ହୋଇ ଉପବାସ ସହିତ, କ୍ରନ୍ଦନର ସହିତ ଆଉ ତାଙ୍କର ଜଟିଳ ପରିସ୍ଥିତିକୁ ନେଇ ଜଣାନ୍ତି, ଆଉ ସେ ଆସନ୍ତି ଆଉ ବୁଦ୍ଧିର କୌଶଳ ଦେବା ପାଇଁ। ଜଟିଳ ପରିସ୍ଥିତି ଭିତରେ ଯେତେବେଳେ ତାଙ୍କ ଲୋକମାନେ ଗତି କରନ୍ତି ବା ଆମେ ଯାଉ, ଆମର ଦେଶ ଗତି କରେ, ଆଉ ସେତେବେଳେ ଲୋକମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ସେ ଆସନ୍ତି ଲୋକମାନଙ୍କୁ ବୁଦ୍ଧିର କୌଶଳ ଦେବା ପାଇଁ। ଆଜିର ଜଗତରେ ଆମମାନେ ଏକ ଭୟଙ୍କର ପରିସ୍ଥିତି ଭିତରେ ଦେଇ ଗତି କରୁଛୁ। କରୋନା ଭାଇରସ ସକାଶୁ ଅନେକ ଲୋକ ଆକ୍ରାନ୍ତ ହୋଇ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ ବିଭିନ୍ନ ଜଟିଳ ପରିସ୍ଥିତି ଭିତରେ ଅଛନ୍ତି, ଆଉ ଏଥିପାଇଁ ମଧ୍ୟ ଅନେକ ଲୋକ ହାହାକାର କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ସେମାନଙ୍କୁ ବୁଦ୍ଧିର କୌଶଳ ଦେବେ। ଆଉ ସେ ବୁଦ୍ଧିର କୌଶଳଟି ହେଉଛି କ'ଣ ନା, ମାନେ କିପରି ସୁସ୍ଥ ହେବା, କିପରି ଆମମାନଙ୍କର ଦେଶରୁ, ପୃଥିବୀରୁ ଏଇ କରୋନା ଭାଇରସଟି ସମ୍ପୂର୍ଣ୍ଣ ଉତ୍ପାଟିତ ହେବ ଏବଂ ତାଙ୍କର ବୁଦ୍ଧି ଦ୍ୱାରା ଆଉ କିପରି ଜଣେ ବ୍ୟକ୍ତି ତାର ପ୍ରକୃତ ଔଷଧକୁ ଆବିଷ୍କାର କରିପାରିବ ଏବଂ ତାଙ୍କର ବୁଦ୍ଧିର କୌଶଳ ଦେବା ଦ୍ୱାରା ଆମମାନେ ଏହି ପୃଥିବୀରୁ ଅନେକ ଉତ୍ତମ ବିଷୟ ଗୁଡ଼ିକ ପ୍ରାପ୍ତ ହୋଇପାରିବୁ। ଆଉ ତାଙ୍କର ମହତ୍ଵ ଉଦ୍ଦେଶ୍ୟ, ଦାନିଏଲଙ୍କର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଏତେ ସୁନ୍ଦର ସୁଗ୍ରାହ୍ୟ ଥିଲା ଯେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ଏପରି ସୁନ୍ଦର ଆଶୀର୍ବାଦ ଦେଲେ ଯେ ଆମେ ତୁମକୁ ବୁଦ୍ଧିର କୌଶଳ ଦେବା ପାଇଁ ଆସିଅଛୁ। ଏବଂ ସେ ବୁଦ୍ଧିର କୌଶଳ ଦେବାକୁ ଆସିବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସେଠି ଲେଖାଯାଏ, ଦାନିଏଲ ଈଶ୍ୱରଙ୍କର ପ୍ରିୟ ପାତ୍ର ବ୍ୟକ୍ତି ଥିଲେ। ଦାନିଏଲ ତାଙ୍କର ପ୍ରାର୍ଥନା ଜୀବନ ଦ୍ୱାରା, ତାଙ୍କର ଚରିତ୍ରଗତ ସୁନ୍ଦର ଜୀବନ ଦ୍ୱାରା, ତାଙ୍କର ଈଶ୍ୱରଙ୍କ ନିକଟରେ ନିଜକୁ କିପରି ସିଦ୍ଧ ପବିତ୍ର କରିବା ଦ୍ୱାରା ଈଶ୍ୱରଙ୍କର ସେ ପ୍ରିୟ ପାତ୍ର ପୁତ୍ର ଥିଲେ। ଆମମାନେ ସେଇ 9 ପର୍ବର 23, 10ର 11, 10ର 19 ପଦରେ ତିନି ଥର ଦେଖୁଛୁ, ଦାନିଏଲ ଜଣେ ପ୍ରିୟପାତ୍ର ମନୁଷ୍ୟ, ଦାନିଏଲ ପ୍ରିୟପାତ୍ର ବ୍ୟକ୍ତି ଏବଂ ଦାନିଏଲ ହେଉଛନ୍ତି ଈଶ୍ୱରଙ୍କର ଏକ ପ୍ରିୟପାତ୍ର ବ୍ୟକ୍ତି। ଜଣେ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କର ପ୍ରିୟ ପାତ୍ର ହୁଅନ୍ତି, ସଦାପ୍ରଭୁ ପରମେଶ୍ୱର ପ୍ରିୟ ପାତ୍ରଙ୍କୁ ତାଙ୍କର ଅନେକ ସୁନ୍ଦର ବିଷୟ ଗୁଡ଼ିକ ସେ ଜଣାନ୍ତି ଏବଂ ତାଙ୍କର ବିନତି ଶୁଣି ସଙ୍କଟରୁ ରକ୍ଷା କରନ୍ତି। ଯେତେ ବଡ଼ ପରିସ୍ଥିତିକୁ ଆଉ ପ୍ରଭୁ ଦୂର କରିବା ପାଇଁ ଆଗଭର ହୁଅନ୍ତି। ଆମମାନେ ଦାନିଏଲଙ୍କ ପ୍ରାର୍ଥନାରେ ଦେଖୁଛୁ, ଇସ୍ରାଏଲ ଗୋଟିଏ ଦେଶ, ଲୋକମାନେ ପ୍ରାର୍ଥନା କରୁନଥିଲେ। ଇସ୍ରାଏଲର ଲୋକମାନେ ଈଶ୍ୱରଙ୍କୁ ଅବଜ୍ଞା କରି ସେମାନେ ନିର୍ବାସିତ ହୋଇଛନ୍ତି, ବିଭିନ୍ନ ଦଣ୍ଡ ଏବଂ ଯନ୍ତ୍ରଣା ଭିତରେ ଅଛନ୍ତି। କିନ୍ତୁ ଦାନିଏଲ ଜଣେ ବ୍ୟକ୍ତିର ପ୍ରାର୍ଥନା ଏପରି କାର୍ଯ୍ୟ କରିଥିଲା ଯେ ସେଦିନ ପ୍ରଭୁ ଦାନିଏଲଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ କିପରି ରକ୍ଷା କରିବାକୁ ହେବ, ତାର ନିଗୂଢ଼ ତତ୍ତ୍ୱକୁ ସେ ଜଣେଇଲେ। ଆମମାନେ ଦାନିଏଲଙ୍କର ଏଇ ବୁଦ୍ଧିର କୌଶଳ ଯେଉଁ ପ୍ରଭୁ ଜଣାନ୍ତି, ଗାବ୍ରିଏଲ ଜଣେଇଲେ ବା ଗାବ୍ରିଏଲ ଦୂତ ଜଣେଇଲେ, ଆଉ ସେଥିରେ ଆମେ ଦେଖୁଛୁ ସେମାନଙ୍କର ଭବିଷ୍ୟତରେ ଯେଉଁ ଇସ୍ରାଏଲ ଲୋକ ପାଇଁ ଦଣ୍ଡ ଅଛି ଏବଂ ପୃଥିବୀ ନିମନ୍ତେ ଭବିଷ୍ୟତରେ କୋଉ କୋଉ ବିଷୟ ଗୁଡ଼ିକ ଅଛି ଏବଂ ଭବିଷ୍ୟତରେ କିପରି ଲୋକମାନଙ୍କର ନିମନ୍ତେ ଜଟିଳ ପରିସ୍ଥିତି ଗୁଡ଼ିକ ଅଛି ଏବଂ ତାଙ୍କର ଯୀଶୁଖ୍ରୀଷ୍ଟଙ୍କର ପରେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଆଗମନ, ଏ ସମସ୍ତ ବିଷୟ ସେଥିରେ ନିହିତ ଅଛି, ଯାହାକି ଆମମାନେ 70 ସପ୍ତାହ ବିଷୟ ଦେଖିବାକୁ ପାରୁଛୁ। ମୁଁ ତାହା କହୁନି, କିନ୍ତୁ ଈଶ୍ୱର ଦାନିଏଲଙ୍କୁ ତାଙ୍କର ପ୍ରାର୍ଥନା ଶୁଣି ବୁଦ୍ଧିର କୌଶଳ ଦେଲେ ଆଉ ସେଥିଦ୍ୱାରା ସେ ଜାଣିଲେ ଯେ ସେଇ ସମୟର ଘଟଣା, ପରବର୍ତ୍ତୀ ସମୟରେ ତାଙ୍କ ଲୋକମାନେ କ'ଣ ହେବାକୁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏଇ ପୃଥିବୀ ଏବଂ ପୃଥିବୀର ଲୋକମାନେ, ମଣ୍ଡଳୀ ଏବଂ ଯୀଶୁଙ୍କର ଦ୍ୱିତୀୟ ଆଗମନ ଏବଂ 1000 ବର୍ଷର ଶାନ୍ତି ରାଜ୍ୟ, ଏ ସମସ୍ତ ବିଷୟ ସେଥିରେ ନିହିତ ଅଛି। ପ୍ରଭୁଙ୍କ ନିକଟରେ ଯଦି ତାଙ୍କ ଲୋକମାନେ ନମ୍ର ଭାବରେ ପ୍ରାର୍ଥନା କରନ୍ତି, ତାଙ୍କର ପ୍ରିୟ ପାତ୍ର ବ୍ୟକ୍ତି ହୁଅନ୍ତି, ସେ ତାଙ୍କର ନିଗୂଢ଼ ବିଷୟକୁ, ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସେ ତାଙ୍କ ଲୋକମାନଙ୍କ ନିମନ୍ତେ ଜଣେଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଆମେମାନେ ମଧ୍ୟ ଆଉ ଗୋଟେ ଅଂଶ ଦେଖୁ, ଆଉ ଜଣେ ଦୂତ। ଆମେ 10 ପର୍ବର 19 ଏବଂ 10 ପର୍ବର 13 ପଦରେ ଯେତେବେଳେ ଦେଖୁ, ଆଉ ସେଇଠି ଆଉ ଜଣେ ଦୂତଙ୍କ ବିଷୟ ଲେଖା ଅଛି, ଯିଏକି ମିଖାଏଲ। ଆଉ ମିଖାଏଲ ଦୂତଙ୍କ ବିଷୟରେ ଆମେ ଯେତେବେଳେ ଦେଖୁ, ଆଉ ସେ ମିଖାଏଲ ଦୂତ ଦାନିଏଲଙ୍କର ଏଇ ଯୋଉ ସୁନ୍ଦର ଜୀବନ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଏବଂ ଦାନିଏଲ ଜଣେ ପ୍ରିୟପାତ୍ର ବ୍ୟକ୍ତି ହେଇଥିବାରୁ ପ୍ରଭୁ ତାଙ୍କୁ କିପରି ସୁନ୍ଦର ଭାବରେ ସାହାଯ୍ୟ କରିବା ପାଇଁ ଆସୁଛନ୍ତି ଆମମାନେ ଦେଖୁଛୁ। ଆଉ ସେ ସାହାଯ୍ୟଟି ହେଉଛି କ'ଣ? ଆମମାନେ ଯେତେବେଳେ ସେଇ 10 ପର୍ବର ଶେଷ ଅଂଶଟି ଦେଖୁ, ସେଇଠି ଏହିପରି ଲେଖାଯାଏ, ମାତ୍ର ସତ୍ୟ ଗ୍ରନ୍ଥରେ ଯାହା ଲିଖିତ ଅଛି ତା ଆମେ ତୁମକୁ ଜଣାଇଲୁ। ଏମାନଙ୍କ ପ୍ରତିକୂଳରେ ଆମ୍ଭର ସାହାଯ୍ୟ କରିବା ପାଇଁ ତୁମମାନଙ୍କର ଅଧିପତି ମିଖାଏଲ ଛଡ଼ା ଆଉ କେହି ନାହିଁ। ଯେତେବେଳେ ବିପଦ ଆସୁଛି, ସଙ୍କଟ ଆସୁଛି, ସମସ୍ୟା ଆସୁଛି, ପାରସ୍ୟର ଅଧିପତି ପ୍ରାୟ 21 ଦିନ ପର୍ଯ୍ୟନ୍ତ ଦାନିଏଲଙ୍କର ପ୍ରାର୍ଥନାକୁ ସେ ବନ୍ଦ କଲେ। 21 ଦିନ ପର୍ଯ୍ୟନ୍ତ ସେ ପ୍ରତିବାଧା କଲେ ଦାନିଏଲଙ୍କର ବିଷୟରେ ଏବଂ ପାରସ୍ୟର ଅଧିପତିଙ୍କର ସହିତ ଯୁଦ୍ଧ କରିବା ଇସ୍ରାଏଲ ଲୋକମାନଙ୍କର ସେପରି କ୍ଷମତା ନାହିଁ। ଏବଂ ତାପରେ ପାରସ୍ୟର ଅଧିପତି ପରେ ଗ୍ରୀସର ଅଧିପତି ଆସିବେ, ତାଙ୍କ ସହିତ ମଧ୍ୟ ଯୁଦ୍ଧ କରିବାର ମନୁଷ୍ୟ ବା ତାଙ୍କ ଲୋକମାନଙ୍କର କ୍ଷମତା ନାହିଁ। କିନ୍ତୁ ସଦାପ୍ରଭୁ ଜଣେ ବ୍ୟକ୍ତିଙ୍କୁ ପ୍ରେରଣ କଲେ ଯିଏକି ସାହାଯ୍ୟ କରିବା ପାଇଁ, ଆଉ ସେ ହେଉଛନ୍ତି ମିଖାଏଲ ଦୂତ। ପ୍ରଭୁ ଅନେକ ସମୟରେ ତାଙ୍କର ଜଣେ ଦୂତଙ୍କୁ ପ୍ରେରଣ କରନ୍ତି, ଯିଏକି ଆମମାନଙ୍କ ପାଇଁ ସାହାଯ୍ୟ କରିବେ, ଆମମାନଙ୍କର ସପକ୍ଷବାଦୀ ହେବେ। ଆମମାନେ ଯୋଉଠି ହାରିଯାଉ, ଆମେ ଯୋଉଠି ଆମମାନଙ୍କର ଜୀବନରେ ପରାସ୍ତ ହେଇଯାଉ ଏବଂ ଆମମାନେ ବିଫଳ ହୋଇ ଆମମାନେ ଘୁଞ୍ଚି ଯାଉ, କିନ୍ତୁ ଆମମାନେ ଯେତେବେଳେ ପ୍ରାର୍ଥନାର ସହିତ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହଉ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅତି ନିକଟକୁ ଆସନ୍ତି। ସେ ହେଉଛନ୍ତି ଆମମାନଙ୍କର ସଦାପ୍ରଭୁଙ୍କର ଦୂତ। ଆମମାନେ ଏଠି ଦୁଇ ଜଣ ଦୂତଙ୍କୁ ଦେଖୁ। ଗାବ୍ରିଏଲ ଦୂତ ଆସିଲେ ବୁଦ୍ଧିର କୌଶଳ ଦେବା ପାଇଁ ଏବଂ ମିଖାଏଲ ଦୂତ ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଭୁଙ୍କ ନିକଟରେ ଯେତେବେଳେ ତାଙ୍କ ଲୋକମାନେ ପ୍ରାର୍ଥନା କରନ୍ତି, ସେ ଆସନ୍ତି ଆମମାନଙ୍କର ଆତ୍ମିକ ଜୀବନରେ ଉନ୍ନତି ଦେବା ସହିତ ଆମମାନଙ୍କୁ ଏଇ ଜଗତର ପରିସ୍ଥିତିରେ ଆମେ ଯେପରି ଏକ ବୁଦ୍ଧିର ସହିତ କାମ କରୁ, ବୁଦ୍ଧିମାନ ବ୍ୟକ୍ତି ହଉ, ଈଶ୍ୱରଙ୍କର ଅନେକ ତଥ୍ୟକୁ, ଈଶ୍ୱରଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବ୍ୟକ୍ତିଗତ ଜୀବନରେ ଜାଣିବା ସହିତ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନାର ସହିତ ତୋଳି ଧରିବା, ଆଉ ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗାବ୍ରିଏଲ ଦୂତ ଆସି ତାଙ୍କୁ ବୁଦ୍ଧିର କୌଶଳ ଦେଲେ ଏବଂ ଆଉ ଜଣେ ସାହାଯ୍ୟକାରୀ ଆସିଲେ ଯେ ସେ ହେଉଛନ୍ତି ମିଖାଏଲ ଦୂତ। ଆଉ ତାଙ୍କ ଲୋକମାନେ ଯେ ପରାସ୍ତ ହେଇଯାଉଛନ୍ତି, ତାଙ୍କ ଲୋକମାନେ ଅନେକ ସମୟରେ ପଛକୁ ଫେରି ଯାଉଛନ୍ତି, ତାଙ୍କ ନିକଟବର୍ତ୍ତୀ ହୋଇ ପ୍ରାର୍ଥନା କରିବା ପାଇଁ, ଉପାସନା କରିବା ପାଇଁ, ଜଟିଳ ପରିସ୍ଥିତିରେ ଆଗଭର ହେବା ପାଇଁ ତାଙ୍କ ଲୋକମାନେ ଆଗେଇ ଆସୁନାହାନ୍ତି। ଏପରି ପରିସ୍ଥିତିରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ମିଖାଏଲ ଦୂତ ପରି ତାଙ୍କର ଦୂତଙ୍କୁ ସେ ପ୍ରେରଣ କରି ଆମମାନଙ୍କୁ ସେ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବିଶେଷ ପବିତ୍ର ଉପାସନାରେ ଆମମାନେ ତାଙ୍କ ନିକଟବର୍ତ୍ତୀ ହଉ। ଆମମାନେ ଏପରି ଦିନ, ମାସ, ବର୍ଷ ଦେଇ ଗତି କରୁଛୁ, ଆଉ ଏ ପରିସ୍ଥିତିରେ ଆମମାନେ ଜଣେ ଯୋଦ୍ଧା ପରି ଠିଆ ହଉ। ଦାନିଏଲ ତାଙ୍କର ସମସ୍ତ କ୍ଷମତା, ଦକ୍ଷତା ଥିଲା ଜାଗତିକ ଭାବରେ, ତାଙ୍କର କୌଣସି ଅଭାବ ନଥିଲା, ତାଙ୍କର କୌଣସି ପ୍ରକାର ବିଷୟର ଆବଶ୍ୟକତା ନଥିଲା। କିନ୍ତୁ ସେ ମନେ କଲେ ଯେ ମୋ ଲୋକମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ପୃଥିବୀ ଏବଂ ତାଙ୍କ ଲୋକମାନେ, ସେଥି ନିମନ୍ତେ ମୁଁ ପ୍ରାର୍ଥନା କରିବି। ଆଉ ସେ ପ୍ରାର୍ଥନା କଲାବେଳେ ପ୍ରାୟ 21 ଦିନ ପର୍ଯ୍ୟନ୍ତ ସେ ପ୍ରତିବନ୍ଧକ ଭିତରେ ଥିଲେ। ଉପବାସ ସହିତ ଚଟବସ୍ତ୍ର ପିନ୍ଧି ଭସ୍ମରେ ବୋଳି ହୋଇ ଯେତେବେଳେ ପ୍ରାର୍ଥନା କରନ୍ତି, ଆଉ ଶୟତାନ ପ୍ରତିରୋଧ କରୁଥିଲା ଯେ ତାଙ୍କର ପ୍ରାର୍ଥନା ଯେପରି ସଦାପ୍ରଭୁ ଈଶ୍ୱରଙ୍କ ନିକଟକୁ ନଯାଏ। କିନ୍ତୁ ଦାନିଏଲ ସେଥିରେ ସେ ଲାଗି ରହିଲେ, ଉତ୍ତର ଈଶ୍ୱରଙ୍କ ନିକଟରୁ ଆଣିପାରିଲେ। ଆଉ ତାଙ୍କର ପ୍ରାର୍ଥନାରେ ସ୍ୱର୍ଗୀୟ ଦୂତମାନେ ଆସି ତାଙ୍କୁ ଏବଂ ତାଙ୍କ ଲୋକମାନଙ୍କୁ ସାହାଯ୍ୟ କଲେ ଏବଂ ଭବିଷ୍ୟତରେ କରିବେ, ଏହି ନିର୍ଦ୍ଦେଶ ଦାନିଏଲ ପ୍ରାପ୍ତ ହେଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଜଟିଳ ସମସ୍ୟା ଭିତରେ ଦେଇ ଗତି କରୁଛୁ। ପୃଥିବୀରେ କରୋନା ଭାଇରସ ଦୀର୍ଘ ଦିନ, ଦୀର୍ଘ ମାସ ହେଲା ଲାଗି ରହିଛି। ଏହା ଦିନକୁ ଦିନ ବଢୁଛି ଏବଂ ଦିନକୁ ଦିନ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ପ୍ରତିଦିନ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏହା କୌଣସି ବ୍ୟକ୍ତିକୁ ଛାଡ଼ୁନାହିଁ। ଗୋଟିଏ ଶିଶୁ ପାଇଁ, ଗୋଟିଏ ନିରୀହ ବ୍ୟକ୍ତି ପାଇଁ, ଗୋଟିଏ ମହାନ ବ୍ୟକ୍ତି ପାଇଁ ରାଜଦରବାରରେ ଏବଂ ଯେତେ ଜାଗ୍ରତ ହେଲେ ମଧ୍ୟ ଏ ରୋଗ କ'ଣ ହେଉଛି, ପରିବ୍ୟାପ୍ତ ସହକାରେ ଆସୁଛି। ପ୍ରିୟ ବନ୍ଧୁଗଣ, ଆଜିର ଏହି ସୁନ୍ଦର ସମୟରେ ଆମମାନେ କ'ଣ ଦାନିଏଲ ପରି ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ହଉ, କାରଣ ପ୍ରଭୁ ଆମମାନଙ୍କୁ ଏଇ ଜଗତ ରଖିଛନ୍ତି, ଆମେ ଜଣେ ପ୍ରାର୍ଥନା ଯୋଦ୍ଧା ହଉ। ଜଟିଳ ପରିସ୍ଥିତିରେ ଆମମାନେ ଠିଆ ହଉ। ଆମର ସବୁ ସୁବିଧା ହୁଏତ ଥାଇପାରେ ଦାନିଏଲଙ୍କ ପରି। ଦାନିଏଲ ଆତ୍ମିକ ଥିଲେ। ଦାନିଏଲ ଜାଗତିକ ଭାବରେ ସୁନ୍ଦର ଉଚ୍ଚ ପଦବୀ ପାଇଥିଲେ ଏବଂ ଦାନିଏଲ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ବହୁତ ସୁନ୍ଦର ହୃଷ୍ଟପୁଷ୍ଟ ବ୍ୟକ୍ତି ଥିଲେ। ତାଙ୍କର କୌଣସି ଅଭାବ ନଥିଲା, କିନ୍ତୁ ସେ ଚାହିଁଲେ ମୁଁ ପ୍ରାର୍ଥନା କରିବି। ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟକୁ ଯାଉ, ସେ ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା ସହିତ ଯାଉ, ଆମମାନଙ୍କୁ, ଆମମାନଙ୍କର ଲୋକମାନଙ୍କୁ, ଆମମାନଙ୍କର ଦେଶ, ଏହି ପୃଥିବୀକୁ ସେ ନିଶ୍ଚିତ ରକ୍ଷା କରିବେ। କାରଣ ଏହି ପୃଥିବୀ ହେଉଛି ତାଙ୍କର। ଏହି ପୃଥିବୀର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଏବଂ ସାହାଯ୍ୟକାରୀ ହେଉଛନ୍ତି ସେ। ସେ ଆମମାନଙ୍କୁ ଏହି ଦିନ ଆହ୍ୱାନ କରନ୍ତି, ଆମେ ତାଙ୍କ ନିକଟକୁ ଯିବା ଦ୍ୱାରା ସେ ରକ୍ଷା କରିବେ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରଶଂସନୀୟ ପବିତ୍ର ଦୟାଳୁ ପିତା, ଆମେ ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ। ସ୍ୱର୍ଗରେ ତୁମେ ବିଦ୍ୟମାନ। ସ୍ୱର୍ଗରୁ ପ୍ରଭୁ ତୁମେ ସବୁ ବିଷୟ ଦେଖୁଛ। ଆଜି ମଧ୍ୟ ତୁମେ ସବୁ ବିଷୟ କରୁଛ, କାରଣ ତୁମେ ଅନାଦି ଅନନ୍ତ। ପ୍ରଭୁ, ତୁମ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହେଁ। ଏପରି ଏକ ମହାମୟ ଈଶ୍ୱର ଯେ ତୁମେ, ଆମେ ତୁମକୁ ଧନ୍ୟବାଦ ଦେଉ। ପ୍ରଭୁ, ଆମେ ଦାନିଏଲ ପୁସ୍ତକ, ଦାନିଏଲଙ୍କର ଜୀବନୀ ଯେତେବେଳେ ଦେଖୁ, ପ୍ରଭୁ ସେ ଜଣେ ସେଇ ଦେଶର ପ୍ରଭୁ ପରାଧୀନ ବ୍ୟକ୍ତି ଥିଲେ, କିନ୍ତୁ ପ୍ରଭୁ ତୁମ ଉପରେ ନିର୍ଭର, ତୁମଠାରେ ଭରସା ଏବଂ ପ୍ରାର୍ଥନା ଏବଂ ତାଙ୍କର ସୁନ୍ଦର ଜୀବନ ଦ୍ୱାରା ପ୍ରଭୁ ତୁମେ ତାଙ୍କୁ ତୁମଠାରେ ଗ୍ରହଣ କଲ ଏବଂ ମଧ୍ୟ ପ୍ରଭୁ ତୁମେ ତାଙ୍କୁ ଦେଶରେ ସର୍ବୋଚ୍ଚ ଶାସନ ଦେଲ। ତୁମେ ତାଙ୍କୁ ଏକ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ଅନ୍ୟମାନଙ୍କ ଠାରୁ ପ୍ରଭୁ ଅଧିକ ଉନ୍ନତ କରିଥିଲ। ଆମେ ଧନ୍ୟବାଦ ଦଉ। କିନ୍ତୁ ସେ ଭିତରେ ମଧ୍ୟ ତାଙ୍କର ଯେଉଁ ସୁନ୍ଦର ମନ ଥିଲା, ପ୍ରାର୍ଥନାର ସହିତ ନିଜ ଲୋକମାନଙ୍କୁ ପ୍ରଭୁ ସଙ୍କଟରୁ ରକ୍ଷା କରିବା ପାଇଁ ଏବଂ ପୃଥିବୀ ନିମନ୍ତେ, ତାଙ୍କ ଲୋକମାନଙ୍କ ନିମନ୍ତେ ଯେଉଁ ଆଗାମୀ ଭବିଷ୍ୟତରେ ଭୟଙ୍କର ଜଟିଳ ପରିସ୍ଥିତି ଅଛି, ତା ତୁମେ ତାଙ୍କୁ ଜଣେଇଥିଲ। ପ୍ରଭୁ, ଆଜିର ଏହି ସୁନ୍ଦର ବାକ୍ୟ ଆମ ସମସ୍ତଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରୁ, ଉତ୍ସାହ ପ୍ରଦାନ କରୁ। ପ୍ରଭୁ, ଆମେ ଏହି ଜଗତରେ ଅଛୁ। ପ୍ରଭୁ, ଆମେ ମଧ୍ୟ ପ୍ରାର୍ଥନାଶୀଳ ବ୍ୟକ୍ତି ହୋଇ ନିଜକୁ, ନିଜର ପରିବାରକୁ, ମଣ୍ଡଳୀକୁ ରକ୍ଷା କରିବା ସହିତ ଆମମାନଙ୍କର ଏହି ପୃଥିବୀ ନିମନ୍ତେ ଆମମାନେ ପ୍ରଭୁ ଭୋଜଗ୍ରସ୍ତ ସହିତ ପ୍ରାର୍ଥନା କରି ପ୍ରଭୁ ସଙ୍କଟରୁ, ଏହି କରୋନା ଭାଇରସରୁ ପ୍ରଭୁ ରକ୍ଷା କରିବା ପାଇଁ ଆମମାନଙ୍କୁ ସେପରି ମନ ଦିଅ। ଆଜିର ବାକ୍ୟ ଆତ୍ମାଙ୍କ ସାହାଯ୍ୟରେ ସମସ୍ତଙ୍କ ଜୀବନରେ କାର୍ଯ୍ୟ କର। ମୁଁ ନିଜକୁ ଦିଏ। ପ୍ରଭୁ, ତୁମେ ଏପର୍ଯ୍ୟନ୍ତ ସାହାଯ୍ୟ କରୁଛ, ଆଗାମୀ ଦିନ ମଧ୍ୟ ତୁମେ ସାହାଯ୍ୟ କରି ବ୍ୟବହାର କର। ପ୍ରଭୁ, ଯେଉଁ ବିନତି କରିଅଛୁ ଶୁଣିଲ, ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ଏହି ବିଶେଷ ପବିତ୍ର ପ୍ରଭୁ ଉପାସନାର ଅଂଶ ହେବା। ଆଉ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଏହି ଉପାସନା ଏବଂ ଏହି ମେଜର ଅଂଶ ହେବା ପାଇଁ ସାହାଯ୍ୟ କରିଛନ୍ତି। ଆମମାନେ ପ୍ରାର୍ଥନା ସହିତ ଏହି ମେଜ ଉପାସନାକୁ ଆରମ୍ଭ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ, କାରଣ ତୁମେ ମହାନ ପବିତ୍ର ପ୍ରଭୁ। ତୁମରି ଦୟା ସିଂହାସନର ନିକଟବର୍ତ୍ତୀ ହୋଇ ହୃଦୟର କୃତଜ୍ଞତା ସହିତ ତୁମ ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ଆମମାନେ ଆଜି ପ୍ରଭୁ ଏହି ମାସର ପ୍ରଥମ ରବିବାର ଉପାସନା କରିବା ପାଇଁ ସୁଯୋଗ ଦେଇଛ। ପ୍ରଭୁ, ଆମମାନଙ୍କୁ ମଧ୍ୟ ତୁମ ପବିତ୍ର ମେଜର ଅଂଶ ହେବା ପାଇଁ ଏହି ସୁଯୋଗ ଦେଇଛ, ଧନ୍ୟବାଦ କରୁ। ପ୍ରଭୁ, ଆମମାନେ ଏହି ଭୋଜଟି ଯଦିଚ ସମ୍ମିଳିତ ଭାବରେ ଆମେ କରିପାରୁନାହୁଁ, କିନ୍ତୁ ତୁମେ ଆମମାନଙ୍କୁ ଦୟା ଏବଂ ଅନୁଗ୍ରହ କରିଥିବାରୁ, ଆମ ପ୍ରତି ତୁମରି ପ୍ରେମ ଥିବାରୁ, ପ୍ରଭୁ, ଆମମାନେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏହି ମେଜର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉ। ଆଜିର ଏହି ବିଶେଷ ପ୍ରଭୁ ଭୋଜ ଉପାସନାକୁ ତୁମେ ଆଶୀର୍ବାଦ କର। ଆମମାନେ ପ୍ରଭୁ ଯେତେ ଏଥିରେ ଅଂଶ ହେବାକୁ ଯାଉଛୁ, ଆମେ ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ସମସ୍ତେ ଯେପରି ପ୍ରଭୁ ଭକ୍ତି, ତୁମରି ପ୍ରେମ ଏବଂ ଆମ ନିମନ୍ତେ ତୁମରି ପ୍ରକୃତ ଉଦ୍ଦେଶ୍ୟ ପ୍ରଭୁ ଯାହା କରିଛ, ତାକୁ ଲକ୍ଷ୍ୟ ରଖି ପ୍ରଭୁ ଅଂଶୀ ହେବୁ, ଦୟା କର। ପ୍ରଭୁ, ଏହି ଉପାସନାକୁ ଆଶୀର୍ବାଦ ଦିଅ, ଗୌରବ ତୁମରି ହେଉ। ଏହି ପ୍ରାର୍ଥନା ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଏହି ସମୟରେ ପ୍ରଭୁ ଭୋଜର ଅଂଶ ହେବା ପୂର୍ବରୁ ଏକ ଗୀତ ଶୁଣିବା ପାଇଁ ଯିବା। ଆଉ ସେ ଗୀତରେ ଆମମାନେ ସମସ୍ତେ ନିକଟବର୍ତ୍ତୀ ହେଉ ଏବଂ ଅଂଶୀ ହେଉ।
ଯେପରି ଲେଖା ଅଛି, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ମାତ୍ର ସେ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ, ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ। ଏଇ ଜଗତର ସବୁ, ଏଇ ଜଗତର ସବୁ ପାପ କାନ୍ଧରେ ବହି ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ, ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ। କାନ୍ଧରେ ଯୀଶୁଙ୍କୁ କ୍ରୁଶ ବୁହାଇ ଗଲଗଥା ପରବତେ ନେଲେ ଚଢ଼ାଇ। କାନ୍ଧରେ ଯୀଶୁଙ୍କୁ କ୍ରୁଶ ବୁହାଇ ଗଲଗଥା ପରବତେ ନେଲେ ଚଢ଼ାଇ। କଣ୍ଟାର ମୁକୁଟ ଯୀଶୁ ମୁଣ୍ଡରେ ପିନ୍ଧି ଆମ ପାପ ପାଇଁ ଝରାଇଲେ ରକ୍ତର ନଈ। ନୀରବରେ ପ୍ରିୟ ଯୀଶୁ ଆମ, ନୀରବରେ ପ୍ରିୟ ଯୀଶୁ ଆମ ସବୁ ଦୁଃଖ।
ଗଲେ ସେ ସହି। ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ, ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ। ଛାତିରେ ବରଛା ଘାତ ଚାପୁଡ଼ା ଗାଲେ, ତାଙ୍କ ପିଠିରେ କରଡ଼ା ପ୍ରହାର କଲେ। ଛାତିରେ ବରଛା ଘାତ ଚାପୁଡ଼ା ଗାଲେ, ତାଙ୍କ ପିଠିରେ କରଡ଼ା ପ୍ରହାର କଲେ। ଦୁଇ ହାତେ ଦୁଇ ପାଦେ କଣ୍ଟା ବାଡ଼େଇ, କ୍ରୁଶ କାଠେ ମୋ ଯୀଶୁଙ୍କୁ ଦେଲେ ଝୁଲେଇ। ଆମ ସବୁ ପାପକୁ ଯୀଶୁ, ଆମ ସବୁ ପାପକୁ ଯୀଶୁ ନିଜ ରକ୍ତରେ ଦେଲେ ସେ ଧୋଇ। ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ, ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ। ଏଇ ଜଗତର ସବୁ, ଏଇ ଜଗତର ସବୁ ପାପ କାନ୍ଧରେ ବହି। ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ, ଚାଲୁଛନ୍ତି ଏକା ଏକା ଆଜି ରକ୍ତର ଲୁହ ଝରାଇ।
ଆମମାନେ ପବିତ୍ର ମେଜର ଅଂଶ ହୋଇ ଧର୍ମଶାସ୍ତ୍ର କିଛି ଅଂଶ ପଢ଼ିବା ପାଇଁ ଯିବା। ଆମେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଯେତେବେଳେ ଆମେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ତୁମେମାନେ ତ ଖମିର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମିର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ଅତଏବ ଆସ, ଆମମାନେ ପୁରାତନ ଖମିର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମିର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟରୂପ ଖମିର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଯେଉଁ ଆଶୀର୍ବାଦର ପାତ୍ରକୁ ଆମମାନେ ଆଶୀର୍ବାଦ କରୁ, ତାକି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ। ଯେଉଁ ରୋଟି ଆମମାନେ ଭାଙ୍ଗୁ, ତାହାକି ଖ୍ରୀଷ୍ଟଙ୍କ ଶରୀର ସହଭାଗିତା ନୁହେଁ। କାରଣ ରୋଟି ଏକ ହେବାରୁ ଆମମାନେ ଅନେକ ହେଲେ ଏକ ଶରୀର ସ୍ୱରୂପ, ଯେଣୁ ଆମମାନେ ସମସ୍ତେ ସେ ଏକ ରୋଟିର ଅଂଶୀ। ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ତୁମେମାନେ ଯେତେ ଥର ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ପ୍ରଭୁ ପଠିତ ବାକ୍ୟ ଏବଂ ଶ୍ରବଣରେ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ଏହି ସୁନ୍ଦର ସମୟରେ ଆମମାନେ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେ କେତେ ଯେ ଆଶୀର୍ବାଦ ଅନୁଗ୍ରହ କରି ଏହି ଦିନମାନଙ୍କରେ ସୁରକ୍ଷିତ ରଖିଛନ୍ତି। ଉପାସନା କରିବାର ମଧ୍ୟ ଆମମାନଙ୍କୁ ନିଜ ଘରେ ଥାଇ ମଧ୍ୟ ଏହି ସୁଯୋଗ ଦେଇଛନ୍ତି ଏବଂ ଆଜି ଆମମାନେ ମଧ୍ୟ ଏହି ବର୍ଷର ଷଷ୍ଠ ମାସରେ ପଦାର୍ପଣ କରି ଏହି ପ୍ରଥମ ରବିବାର ଉପାସନା ଏବଂ ମେଜର ଅଂଶ ହେବା ପାଇଁ ସାହାଯ୍ୟ କରିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଉ ଆପଣମାନଙ୍କୁ ମଧ୍ୟ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ନିଜ ନିଜ ଘରେ ଅଛୁ ଆଉ ଆମମାନେ ଏହି ପବିତ୍ର ମେଜର ଅଂଶ ହେବା ପାଇଁ ଯିବା। ଆଉ ଆମମାନେ ନିଶ୍ଚିତ ଭାବରେ ନିଜ ଘରେ ପ୍ରସ୍ତୁତ କରିଛୁ ରୋଟି ଏବଂ ପାନପାତ୍ର, ସେଥିରେ ଅଂଶ ହେବା। ଆମମାନେ ଯେତେବେଳେ ଏହି ପବିତ୍ର ମେଜର ଅଂଶ ହେଉଛୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟ 2000 ବର୍ଷ ପୂର୍ବେ ଆମମାନଙ୍କ ନିମନ୍ତେ ଧରାବକ୍ଷକୁ ଆସିଥିଲେ ଏବଂ ମାନବ ଜାତି ନିମନ୍ତେ ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଆସିଥିଲେ, ଶେଷରେ ସେ କାଲବରୀ କ୍ରୁଶ ଉପରେ ନିଜକୁ ଉତ୍ସର୍ଗ କରି ଏବଂ ସେ ନିଜେ ସେଇ କାଲବରୀ କ୍ରୁଶ ଉପରକୁ ଯାଇ ଆମମାନଙ୍କ ନିମନ୍ତେ ସେ ମରିଅଛନ୍ତି। ତାଙ୍କର ପବିତ୍ର ଶରୀର ମାନବ ଜାତିର ପାପ ନିମନ୍ତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା। ତାଙ୍କର ପବିତ୍ର ରକ୍ତ ମାନବ ଜାତି ନିମନ୍ତେ ସେଦିନ ତାଙ୍କର ଶରୀର କ୍ଷତ ବିକ୍ଷତ ହୋଇ ଝରି ପଡ଼ିଥିଲା। ଆଜି ଆମେ ଯେତେବେଳେ ପବିତ୍ର ମେଜର ଅଂଶ ହେବା ପାଇଁ ଯାଉଛୁ, ଆମମାନେ ତାଙ୍କର ସେଇ କ୍ଷତ ବିକ୍ଷତ ଶରୀର ଏବଂ ଆମମାନଙ୍କ ନିମନ୍ତେ ପାତିତ ହୋଇଥିବା ସେ ରକ୍ତକୁ ଆମମାନେ ସ୍ମରଣ କରୁଛୁ। କାରଣ ସେ ଆମମାନଙ୍କୁ ପ୍ରେମ କରି ତାଙ୍କର ପରିଚୟ ଦେଇଛନ୍ତି, ତାଙ୍କ ରକ୍ତରେ ଆମମାନଙ୍କୁ ଧୌତ କରିଛନ୍ତି। ତାଙ୍କର ସେଇ କ୍ଷତ ବିକ୍ଷତ ଶରୀରର ଅଂଶ ହେବା ପାଇଁ ଏବଂ ତାଙ୍କର ମଣ୍ଡଳୀର ଅଂଶ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ଆଜି ଆମମାନେ ଯେତେ ଏହି ପବିତ୍ର ମେଜର ଅଂଶ ହେବା ପାଇଁ ଯାଉଛୁ, ଆମମାନେ ସମସ୍ତେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଶରୀରକୁ, ତାଙ୍କ ରକ୍ତକୁ ସ୍ମରଣ କରି ଏଥିରେ ଅଂଶ ହେବା ଆଉ ତଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ବାଇବେଲ ମଧ୍ୟ କୁହେ, ଯେଉଁମାନେ ଅପ୍ରସ୍ତୁତ ଥାଇ ଅଯୋଗ୍ୟ ଭାବରେ ଏଥିରେ ଅଂଶୀ ହୁଅନ୍ତି, ସେମାନେ ଆଶୀର୍ବାଦଯୁକ୍ତ ନ ହୋଇ ବିନାଶର ନିକଟବର୍ତ୍ତୀ ହୁଅନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦଯୁକ୍ତ କରନ୍ତି ନାହିଁ, ବରଞ୍ଚ ସେମାନଙ୍କୁ ପ୍ରଭୁ ଆଉ ଦଣ୍ଡର ପାତ୍ର କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯେହେତୁ ଆମମାନଙ୍କ ପାଇଁ ମରିଛନ୍ତି, ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ କରାଇଛନ୍ତି, ଏହି ପବିତ୍ର ମେଜର ଅଂଶୀ ହୋଇ ଆମମାନେ ଆଶୀର୍ବାଦଯୁକ୍ତ ହେବା ପାଇଁ ନିଜକୁ ନମ୍ର କରି ଏବଂ ନିଜର ଦୁର୍ବଳତାକୁ ତାଙ୍କ ନିକଟରେ ଉତ୍ସର୍ଗ କରି ଆମମାନେ ଏଇ ମେଜର ନିକଟବର୍ତ୍ତୀ ହେଉ। ତଦ୍ୱାରା ଆମମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଆସନ୍ତୁ ଆମମାନେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ନମ୍ର ସହକାରେ କିଛି ସମୟ ଉତ୍ସର୍ଗ କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କର ସମସ୍ତ ଦୁର୍ବଳତା କ୍ଷମା କରିବେ ଏବଂ ଏହି ମେଜର ନିକଟବର୍ତ୍ତୀ ହୋଇ ଆମମାନେ ଆଶୀର୍ବାଦଯୁକ୍ତ ହେବା ପାଇଁ ସେ ସାହାଯ୍ୟ କରିବେ। ଆମମାନେ ସମସ୍ତେ ସେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ। ଆମମାନଙ୍କର ପ୍ରଭୁ ଯୀଶୁ ଯେଉଁ ରାତ୍ରରେ ଶତ୍ରୁ ହସ୍ତଗତ ହେଲେ, ସେ ରାତ୍ରରେ ରୋଟି ଘେନି ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କରିଥିଲେ। ଆସନ୍ତୁ ଆମମାନେ ଏହି ସମୟରେ ରୋଟି ନିମନ୍ତେ ଧନ୍ୟବାଦ ଦେବା। ଆମମାନଙ୍କର ପ୍ରିୟତମ ସ୍ୱର୍ଗସ୍ଥ ପବିତ୍ର ପିତା, ଆଜି ଆମମାନେ ବିଶେଷ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରି ତୁମରି କୃପା ଦୃଷ୍ଟି ଦେଇ ଆମ ନିମନ୍ତେ ତୁମରି ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରି ଜଗତ ମଧ୍ୟରେ ଜୀବିତ ସକଳ ସହିତ ନାମ ସ୍ଥାନ ଦେଇଛ। ଏବଂ ପ୍ରଭୁ, ଆଜି ଏଇ ବର୍ଷର ଷଷ୍ଠ ମାସର ଆଜି ଦିନ ପ୍ରଭୁ ତୁମରି ପବିତ୍ର ମେଜର ଅଂଶ ହେବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ କରୁ। ତୁମେ ଯେଉଁ ପୁତ୍ର ଯୀଶୁଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କଲ ପ୍ରଭୁ, ତାଙ୍କର ମହାପ୍ରାୟଶ୍ଚିତ କାର୍ଯ୍ୟ କାଲବରୀ କ୍ରୁଶ ଉପରେ କରିବା ଦ୍ୱାରା ପ୍ରଭୁ ଆଜି ଆମମାନେ ସେଇ ପବିତ୍ର ରାଜ୍ୟର ଅଂଶ ହେବାର ସୁଯୋଗ ପାଇଛୁ। ଏବଂ ପ୍ରଭୁ ତୁମରି ସେ ମହାପ୍ରେମ ଆମ ନିମନ୍ତେ ପ୍ରଭୁ ପ୍ରକାଶ କରିଥିବାରୁ ଆମମାନେ ପ୍ରଭୁ ତୁମରି ସନ୍ତାନ ବୋଲି ଗଣିତ ହେଇଛୁ, ଧନ୍ୟବାଦ କରୁ। ପ୍ରଭୁ, ଆଜି ଆମମାନେ ଯେତେବେଳେ ପ୍ରଭୁ ତୁମରି ପବିତ୍ର ମେଜର ଅଂଶ ହେଉଛୁ, ତୁମରି ସେ କ୍ଷତ ବିକ୍ଷତ ପବିତ୍ର ଶରୀରକୁ ସ୍ମରଣ କରି ଆମେ ରୋଟି ଗ୍ରହଣ କରିବାକୁ ଯିବୁ। ଏ ରୋଟିକୁ ତୁମେ ଆଶୀର୍ବାଦ କର, ତୁମରି ପବିତ୍ର ହସ୍ତକୁ ତୁମେ ସ୍ପର୍ଶ କର, ଆଉ ଏହା ଯେପରି ଆମ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦଯୁକ୍ତ ହୁଏ ତୁମେ ଦୟା କର। ପ୍ରଭୁ, ଆମେ ଯେତେ ଏଥିରେ ଅଂଶ ହେବା ପାଇଁ ଯାଉଛୁ, ଆମ ସମସ୍ତଙ୍କର ଦୋଷ, ଦୁର୍ବଳତା, ଅଯୋଗ୍ୟତା ତୁମେ ଯୀଶୁଙ୍କ ନାମରେ କ୍ଷମା କରି ତୁମରି ବହୁମୂଲ୍ୟ ରକ୍ତରେ ତୁମେ ଧୌତ କର, ଯେପରି ଆମମାନେ ସମସ୍ତେ ପ୍ରଭୁ ଏଥିରେ ଅଂଶୀ ହୋଇ ଆଶୀର୍ବାଦଯୁକ୍ତ ହଉ, ଆଉ ସେପରି ଆମମାନଙ୍କୁ ତୁମେ ଦୟା କର। ମୁଁ ନିଜକୁ ଦିଏ ଏହା କାର୍ଯ୍ୟ କରିବା ପାଇଁ, ଶୁଚି ପବିତ୍ର କରି ତୁମର ଆତ୍ମାଙ୍କର ଅଭିଷେକ ଦେଇ ଏହା କରିବାରେ ତୁମେ ସାହାଯ୍ୟ କର। ପୁନର୍ବାର ଏହି ରୋଟିକୁ ତୁମରି ପବିତ୍ର ଚରଣ ତଳେ ଥୋଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧନ୍ୟବାଦ ଉତ୍ସର୍ଗ କରିବା ପରେ ରୋଟି ଭାଙ୍ଗିଲେ ଏବଂ କହିଲେ, ନିଅ ଭୋଜନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା ମୋହର ଶରୀର। ଆଉ ଆପଣମାନେ ସମସ୍ତେ ଏହି ରୋଟି ଗ୍ରହଣ କରନ୍ତୁ ଆଉ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଶରୀରକୁ ସ୍ମରଣ କରି ଆମେମାନେ ସମସ୍ତେ ଏ ରୋଟିକୁ ଗ୍ରହଣ କରିବା। ଆସନ୍ତୁ ଆମମାନେ ପାନପାତ୍ରର ଅଂଶ ହେବା ପାଇଁ ଯିବା। ପାନପାତ୍ର ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ପୁନର୍ବାର ତୁମକୁ ଧନ୍ୟବାଦ ଦେଉ ଯେ ତୁମେ ଆମମାନଙ୍କୁ କେତେ ପ୍ରେମ କରି ତୁମରି ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର କ୍ଷତବିକ୍ଷତ ଶରୀରକୁ ସ୍ମରଣ କରି ପ୍ରଭୁ ରୋଟିର ଅଂଶ ହେବା ପାଇଁ ସାହାଯ୍ୟ କର। ସେଥିଦ୍ୱାରା ତୁମେ ଆମମାନଙ୍କୁ ଆତ୍ମିକ ଭାବରେ ବଳ ଦିଅ, ଶାରୀରିକ ସୁସ୍ଥତା ଦିଅ ଏବଂ ନୂଆ ଜାଗରଣ ଦେଇ ଅଧିକରୁ ଅଧିକ ତୁମରି ନିକଟବର୍ତ୍ତୀ ହୋଇ ଗୌରବ କରିବାରେ ସାହାଯ୍ୟ କର। ପ୍ରଭୁ, ଆମମାନେ ମଧ୍ୟ ପାନପାତ୍ରର ଅଂଶ ହେବା ପାଇଁ ଯିବୁ। ଏହି ପାନପାତ୍ରକୁ ତୁମେ ତୁମରି ପବିତ୍ର ହସ୍ତର ସ୍ପର୍ଶତା ଦେଇ ଆଶୀର୍ବାଦ କର। ପ୍ରଭୁ, ତୁମେ ଯେଉଁ ରକ୍ତ ଆମମାନଙ୍କ ନିମନ୍ତେ 2000 ବର୍ଷ ପୂର୍ବେ ଢାଳିଥିଲ, ତଦ୍ୱାରା ଆମମାନଙ୍କର ପାପକୁ ପ୍ରଭୁ କ୍ଷମା କରିଛ, ଦୋଷ ଦୁର୍ବଳତା ସମ୍ପୂର୍ଣ୍ଣ ଧୋଇ ଦେଇଛ। ଆଉ ତୁମେ କହିଛ, ଯେତେ ଥର ଏଥିରୁ ପାନ କରିବ ସେତେ ଥର ମୋତେ ସ୍ମରଣ କରିବ ଏବଂ ତୁମରି ଆଗମନ ପର୍ଯ୍ୟନ୍ତ ତୁମରି ମୃତ୍ୟୁ ପ୍ରଚାର କରୁ କରୁ ଆମେ ଏକ ସୁନ୍ଦର ସାକ୍ଷ୍ୟମୟ ଜୀବନ କାଟିପାରୁ, ସେହିପରି ତୁମେ ଆମମାନଙ୍କୁ ଆଭାର ଦେଇଛ। ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ପାନପାତ୍ର ଗ୍ରହଣ କରି ଆମେମାନେ ଆଶୀର୍ବାଦଯୁକ୍ତ ହଉ, କ୍ଷମା ପ୍ରାର୍ଥୀ ହଉ ଏବଂ ଉତ୍ସାହିତ ହଉ, ଦୟା କର। ପୁନର୍ବାର ଏହି ପାନପାତ୍ରକୁ ତୁମ ନିକଟରେ ଥୋଇ ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସେହିପରି ଭୋଜନ ଉତ୍ତାରେ ଯୀଶୁ ପାନପାତ୍ର ଘେନି ଧନ୍ୟବାଦ ଦେଇ କହିଲେ, ନିଅ ଭୋଜନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା ମୋହର ଶରୀର। ବର୍ତ୍ତମାନ ପାନପାତ୍ର ଦିଆଯିବ, ଆପଣମାନେ ଗ୍ରହଣ କରନ୍ତୁ। ଆପଣମାନେ ଯେଉଁଠି ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପବିତ୍ର ରକ୍ତକୁ ସ୍ମରଣ କରି ପାନ କରନ୍ତୁ। ଆସନ୍ତୁ ମାନେ ଯେଉଁଠି ଅଛନ୍ତି, ପ୍ରଭୁଙ୍କ ନିକଟରେ ନିଜ ନିଜକୁ ଉତ୍ସର୍ଗ କରିବା ସହିତ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଯେତେବେଳେ ପିତା ଈଶ୍ୱର ତୁମରି ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟ ତୁମରି ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମରି ସୁଖ, ଶାନ୍ତି, ସହଭାଗିତା, ଚେତନା, ଉଦ୍ଦୀପନା ଆମେ ଯେତେ ଅଛୁ ଆମମାନଙ୍କ ପ୍ରତି, ମଣ୍ଡଳୀ ତୁମରି ଆଶ୍ରିତମାନଙ୍କ ପ୍ରତି, ବିଶେଷ ଭାବରେ ଆମେ ଯେତେ ପ୍ରଭୁ ତୁମରି ପବିତ୍ର ଶରୀରକୁ ସ୍ମରଣ କରି ମେଜର ଅଂଶ ହେଇଛୁ, ତୁମ ରାଜ୍ୟରେ ଭୋଜନ ପାନ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍।